ଆମର ପୁରୀ ସାଇଡ୍, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଉ ଆମର ଯୋଉ ଏଇପଟ ସାଇଡ୍ଟା ରହିଲା, ଏ ଯୋଉ କନ୍ଧମାଳ ଫନ୍ଧମାଳ ଏରିଆ, ତାଙ୍କର କ'ଣ କହିଲେ, ସ୍କର୍ପିଓ, ଏର୍ଟିଗା ଫେଟିଗା ଗୁଡ଼ା ପୁଳେ ଦରକାର, ବୁଝିଲ? ମାନେ ସେଇ ଗାଡ଼ି ଗୁଡ଼ା ବେଶୀ ଖୋଜୁଛନ୍ତି। କୋଉଠି କ'ଣ କେମିତି କରିବା କହିଲ? ଗାଡ଼ି ତମ ପାଖରେ ଅଛି, ଚାଲୁନ ଷ୍ଟକ୍ ଦେଖିବା।
ଦେଖିବା ଚାଲ। ଆଜି ଅଛି ବଢିଆ ଏର୍ଟିଗା। ନାହିଁ କାହିଁକି, ବହୁତ ତିନି ତିନିଟା ଏର୍ଟିଗା ଅଛି ଆଉ ତିନି ତିନିଟି ସ୍କର୍ପିଓ ବି ଅଛି।
ତିନିଟା ଏର୍ଟିଗା, ତିନିଟା ସ୍କର୍ପିଓ। ଆଉ କ'ଣ କ'ଣ ଗାଡ଼ି ଦେଖିବା?
ଆହୁରି ମହିନ୍ଦ୍ରା ଥର ରହିବ, ଅଲ୍ଟୋ ରହିବ, ସବୁ ପ୍ରକାର ଭେରାଇଟିର ଆଜି ଗାଡ଼ି ମିଳିବ।
ମାନେ ଅଲଗା ଟାଇପର ଟିକେ ଷ୍ଟକ୍ ଆଜି ଦେଖିବା ତାହେଲେ, ଠିକ ଅଛି?
ନିଶ୍ଚିତ ଦେଖିବା।
କାହିଁକିନା ଦୀପାବଳି ଫିପାବଳି ସରିଗଲା।
ସରିଗଲା।
ଏବେ ବର୍ତ୍ତମାନ ଚାଲିଲା ପଞ୍ଚୁକ ଆସିବ, କାର୍ତ୍ତିକ ପୂର୍ଣ୍ଣିମା ଆସୁଛି।
କାର୍ତ୍ତିକ
ତ ତା ପାଇଁ ଆମେ ଗୋଟେ ସ୍ପେଶାଲ ଭିଡ଼ିଓଟା କରିବା, ବୁଝିପାରୁଛ? ହେଲା, ଖରା ତ ବେଶୀ ନାହିଁ, ଭିଡ଼ିଓଟା କରିଦେବା। ଆଉ ତ ଜୟ ଜଗନ୍ନାଥ ଭାଇ ମାନେ, ନମସ୍କାର। ମୁଁ ଦେବାଶିଷ ଆପଣଙ୍କୁ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଇଣ୍ଡିଆରେ। ମୋ ସହିତ ଅଛନ୍ତି ଦୀପକ ଭାଇ, ଆଉ ଦୀପକ ଭାଇ ମୋ ସହିତ ରହିବେ। ଆଉ ସ୍ପେଶାଲି ଆମେ ଆଜି ବଢ଼ିଆ ଷ୍ଟକ୍ ଦେଖିବା ସେଇ ବନ୍ଧୁମାନଙ୍କ ପାଇଁ ଆଉ ସେଇ ଭିଉଅର୍ସମାନଙ୍କ ପାଇଁ, ଯେଉଁମାନେ ପୁରୀ ପଟୁ, ଜଗତସିଂହପୁର ପଟୁ, ସେପଟ ସାଇଡ଼ରୁ, କନ୍ଧମାଳ ପଟ ସାଇଡ଼ରୁ ବଡ଼ ଗାଡ଼ି ଖୋଜୁଛନ୍ତି, 7 ସିଟର, 9 ସିଟର ଗାଡ଼ି ଖୋଜୁଛନ୍ତି ଆଉ ଏର୍ଟିଗା ଫେଟିଗା ବେଶୀ ଖୋଜୁଛନ୍ତି, ନାଇଁ କି?
ଆଉ ଆପଣ ସ୍କର୍ପିଓ ହେଲା, ବୋଲେରୋ ହେଲା, ସବୁ ପ୍ରକାର ଭେରାଇଟି ମିଳିଯିବ। ଯୋଉ ଭାଇମାନେ ଆମର ଖୋଜୁଥିବେ, ତ ନିଶ୍ଚିତ ଆସିକି ଆମ ଭିଡିଓ ଦେଖିକି ତ ଆସିକି ଦେଖିପାରିବେ ଗାଡି।
ଆଉ ପ୍ରଥମ କଥା ହେଉଛି, ଆପଣମାନେ ଦେଖିପାରୁଥିବେ ଲୋକେସନ ବୋଧେ ତାପରେ କହିବା, କିନ୍ତୁ ଆଉ ଡିଲରସିପ୍ ପଏଣ୍ଟ କହିବା ଦରକାର ନାହିଁ, କାହିଁକିନା ମୋ ପଛପଟେ ଦେଖିଦିଅନ୍ତୁ, ପୁରା ସିଧା ତିନି ମହଲା ବିଲ୍ଡିଂ, OLX verified auto, Jaleswar premium. ଠିକ୍ ଅଛି, ଆପଣମାନେ ସିଧା ଷ୍ଟକ୍ ଭିଡ଼ିଓ ଆଜି ଦେଖିବେ ଜଳେଶ୍ୱର ପ୍ରିମିୟମର OLX verified dealers. Location କହିଦିଅ।
ଲୋକେସନ ତ ଆପଣ ଆସିଲେ, ଭୁବନେଶ୍ୱର ଆସିଲା ପରେ ଆପଣ ପୁରୀ ବାଇପାସ୍, ହାଇଟେକ୍ ଛକ ପୁରୀ ବାଇପାସରେ ୟୁଟର୍ନ ମାରିଲେ ଜଷ୍ଟ 50ରୁ 60 ମିଟର ଆପଣ ଆସିବେ, ତ ଆପଣଙ୍କୁ ଲେଫ୍ଟ ସାଇଡ୍ ମିଳିଯିବ ଜଳେଶ୍ୱର ପ୍ରିମିୟମ, OLX ଲେଖା ଥିବ। ତ ଆପଣଙ୍କୁ ଇଜି ହବ। ନଚେତ ଆପଣ ଗୁଗୁଲ ମ୍ୟାପ୍ ସର୍ଚ୍ଚ କରିକି ଆସିପାରିବେ, ନଚେତ ତଳେ ଦିଆଯାଇଥିବା ନମ୍ବରରେ ମତେ କଲ୍ ବି କରିପାରିବେ। ତାପରେ ଆପଣଙ୍କୁ ଆହୁରି ଇଜିଲି ହବ ଯେ ଆମର ନମ୍ବର ବି ମେନସନ ହେଇଗଲା।
ହୋର୍ଡିଂରେ ଅଲରେଡି ନମ୍ବର ଅଛି, ଆପଣ ଦେଖିଦିଅନ୍ତୁ ଭଲ ଭାବରେ। ଠିକ୍ ଅଛି, ତଳେ ତ ନମ୍ବର ଫ୍ଲାସ୍ ହେଉଛି, ତା ସହିତ ଦେଖନ୍ତୁ ହୋର୍ଡିଂରେ ନମ୍ବର ଅଛି। ତ କିଛି ଆପଣ ଡାଉଟ୍ କରିବାର ନାହିଁ। ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ସେପଟେ ଆସିଲେ ବି ଆପଣ ରୟାଲ ଏନଫିଲ୍ଡ ସୋରୁମ୍ କ୍ରସ୍ କରିବେ ଜଷ୍ଟ, ଆଉ ଏଣ୍ଡିଂ ପଏଣ୍ଟରେ ଆପଣଙ୍କୁ ମିଳିଯିବ ଜଳେଶ୍ୱର ପ୍ରିମିୟମ।
ଜଳେଶ୍ୱର ପ୍ରିମିୟମ।
ପୁରା ବିଲ୍ଡିଂ ମନେ ରଖିଦିଅନ୍ତୁ। ବାକି ରହିଲା, କେତେ ଖଣ୍ଡ ଗାଡ଼ି ଦେଖିବା ଦୀପକ ଭାଇ?
ଆଜି ତ ବହୁତ ପ୍ରକାର ଗାଡି ଦେଖିବା, 25-30 ଏମିତି ଷ୍ଟକ୍ ଆମେ ଦେଖିବା। ତା ଭିତରେ ଆମେ ଦେଖିବା ସ୍କର୍ପିଓ ରହିବ, ଆପଣଙ୍କୁ ମହିନ୍ଦ୍ରାର ଟିଭି ରହିବ, ଡଷ୍ଟର ରହିବ। ତାପରେ ସବୁଠାରୁ ବଢିଆ କଥା ହେଲା, ଆଜି ଗୋଟେ ବଢିଆ କଣ୍ଡିସନର ଥାର ବି ଆମେ ଦେଖିବା, ଯୋଉଟା କି ପୁରା ମଡିଫାଏ ହେଇଛି।
ଏଇଟା ଗୋଟେ unique ଗାଡ଼ି
ଆପଣଙ୍କୁ ମାନେ ସେଟା ତ ମତେ ଦିନରେ ଭାଇ ମାନେ ଜାଣିପାରିବେନି, ସେଟା ରାତିରେ ଆସିଲା ପରେ ଜଣା ପଡିବ।
ଏ ଗାଡ଼ିରେ ଏତେ ଲାଇଟ୍ ଲାଗିଛି, ପ୍ରବଳ ଲାଇଟ୍ ଲାଗିଛି, ନୁହଁ କି?
ଗାଡିରେ ଲାଇଟ୍, ମ୍ୟୁଜିକ, ଆପଣ ଦେଖିବେ ତାର ଆଗ ଗ୍ରିଲ, ବମ୍ପର, ସବୁ କିଛି ମେଟାଲିକ ବମ୍ପର ହବ ପୁରା।
ଆପଣ ପୁରା ଟୋଟାଲ ନା କି? ମାନେ ଅଲଗା ଟାଇପର ଥର୍, ଏଇଟା ଥର୍ଟାକୁ ଡିଜାଇନ ହେଇଛି, ମୋଡିଫାଇଡ ଥର୍।
ଥର୍ଟ, ତାପରେ ବି ଏଟା ଟପ୍ ମଡେଲ ରହିବ ଆପଣଙ୍କର।
4x4।
Diesel automatic.
ଅଟୋମେଟିକରେ ଅଛି।
ଆଉ 21ର ଗାଡ଼ି ଅଛି। ଆଉ ପ୍ରାଇସିଂ ଆମ ପାଖରେ ଅଛି 13,50,000। ତାପରେ ବି ଡିସକାଉଣ୍ଟ ରହୁଛି। ଆଉ ଗାଡ଼ିର ଟାୟାର ଦେଖିପାରୁଥିବେ, ପୁରା ନୂଆ, ପାଞ୍ଚଟା ଯାକ ଟାୟାର ନୂଆ।
ବ୍ରିଜ ଷ୍ଟୋନର ପଡିଛି।
ପୁରା ବ୍ରିଜଷ୍ଟୋନର ଟାୟାର ପୁରା। ଗାଡ଼ି ଦେଖୁଥିବେ, ପୁରା କହିବାକୁ ଗଲେ ଇଏ ହଉଛି ରୋଡ କିଙ୍ଗ।
ଓକେ, ତାପରେ that ବି ଯାହାଙ୍କର ଗାଡ଼ି ଏଇଟା ଥିଲା, ଓବିୟସଲି ଏଠି ଦେଖନ୍ତୁ ଓଡ଼ିଶା ଅଫରୋଡର୍ସ ଲେଖା ହେଇଛି। ମାନେ ସ୍ପେଶାଲି ସେ ଜଣେ ଅଫରୋଡ ପର୍ସନ, ଯିଏକି ଆକ୍ଚୁଆଲି ଆଡଭେଞ୍ଚର ଉପରେ ବେଶୀ ତାଙ୍କର ଲାଇକ୍, ନୁହଁ କି?
Adventure। ଥିଲା।
ଓକେ, ତ ସେଇଭଳିଆ କିଛି ଭିଉଅର୍ସ ଅଛନ୍ତି, କିଛି ଲୋକ ଅଛନ୍ତି ଓଡ଼ିଶାରେ, ଯେଉଁମାନଙ୍କୁ ଆକ୍ଚୁଆଲି ଟ୍ରାଭେଲ କରିବା ପାଇଁ, ଅଫରୋଡିଂ କରିବା ପାଇଁ ତାଙ୍କୁ ବଢ଼ିଆ ଲାଗେ। ଆଉ ସବୁବେଳେ ତାଙ୍କର ପ୍ରଥମ ପ୍ରାୟୋରିଟି ହେଉଛି ଜିପ୍ ନହେଲେ ଥର୍ ଥିବ। ଠିକ୍ ଅଛି, ତ ଥର୍ ଅଛି ଦେଖନ୍ତୁ, 4x4 automatic model ଅଛି। That ବି ଆପଣ ଫାଷ୍ଟ ଓନର ଗାଡ଼ି। କିଲୋମିଟର କେତେ ଚାଲିଲା?
52।
52,000।
52,000 ମାତ୍ର ଚାଲିଛି, ଫାଷ୍ଟ ଓନର ଗାଡ଼ି। ଗାଡ଼ି ଏକଦମ ପୁରା ଜବରଦସ୍ତ କଣ୍ଡିସନରେ ଅଛି ଗାଡ଼ି।
ଆଚ୍ଛା, ୟା ଦେହରେ ଯେତିକି ଆପଣ ଦେଖୁଛନ୍ତି, ମ୍ୟାକ୍ସିମମ୍ ମୋଡିଫିକେସନ କରାହେଇଛି ୟା ଦେହରେ। ଆଉ ଯୋଉମାନେ
ମତେ ଆପଣଙ୍କର ପ୍ରାୟତଃ ଆପରେ 2 ଲକ୍ଷ ଟଙ୍କା ମଡିଫିକେସନ ପାଇଁ ଲାଗିଯାଇଛି।
ଟୋଟାଲ 2 ଲକ୍ଷ?
2 ଲକ୍ଷ ଟଙ୍କା ଏକ୍ସଟ୍ରା ଆସେସରି ଲାଗିଯାଇଛି।
ଓକେ, ତ ବହୁତ ବଢିଆ ଜିନିଷ ଦେଖନ୍ତୁ, ଫ୍ରଣ୍ଟରେ ପୁରା ମେଟାଲର ପୁରା ଟୋଟାଲି ସାମ୍ନା ଇଏଟା ଲାଗିଛି। ମାନେ ଗାଡି ଯିଏ ନବ, ଅଫରୋଡିଂ କରିବ, ତାକୁ ବୋଧେ କୌଣସି ଟେନସନ ତା ଭିତରକୁ ଆସିବ।
ଟେନସନ ରହିବନି। ତାପରେ ଦେଖିପାରୁଥିବେ ଆପଣଙ୍କର LED lamp ସହିତ ଆପଣଙ୍କୁ ଦେଖୁଥିବେ ଇଏ ସବୁ ରନିଂ ଲାଇଟ୍ ଏକଦମ ବଢିଆ କଣ୍ଡିସନରେ। ଆପଣ ଗାଡି ଉପରେ ଦେଖୁଥିବେ କୋଉ ଭଳିଆ ଲାଇଟ୍ ସବୁ ଲାଗିଛି। ସେଟା ଆପଣ ଏବେ ତ ନୁହେଁ, ଦିନ ବେଳା ଏଟା ମାନେ ଭଲ ହବନି ଦେଖିବା ପାଇଁ। ତ ରାତିରେ ଆସିବେ, ଚେକ୍ କରିବେ, ଦେଖିବେ ଗାଡିର କେମିତି
ତ ୟାର ଯୋଉ ରାତିର ଭିଡିଓସ୍ ଅଛି, ସେଇଟା ବି ୟା ପରେ ଜଷ୍ଟ ମୁଁ ୟା ଦେହରେ ପକେଇ ଦଉଛି, ଆପଣ ବି ଦେଖି ଦିଅନ୍ତୁ ରାତିର ଭିଡିଓସ୍ ବି। ଠିକ ଅଛି, ଆପଣ ଜାଣିପାରିବେ କ'ଣ ମୋଡିଫିକେସନ ହେଉଛି। ଏବେ ତ ଦିନରେ ସୁଟ୍ ଚାଲିଛି, ରାତି ବେଳା ଗୋଟେ କ୍ଲିପ୍ ବି ୟା ସହିତ ଆଡ୍ କରିଦେଉଛି। ଓକେ, କେତେ ପ୍ରାଇସ୍ ରଖିବା ଗାଡ଼ିର?
ଇଏ ତ 13,50,000 ଅଛି, ଯୋଉଟା କି ବର୍ତ୍ତମାନ ନୂଆ ପଡିଯାଉଛି ଆପଣଙ୍କୁ 19 ଭଳିଆ। ତ 13 ଲକ୍ଷ 50 ଉପରେ ଡିସକାଉଣ୍ଟ ରହୁଛି।
13 ଲକ୍ଷ 50 ଉପରେ ଅନ୍ ଟେବୁଲ ଆମେ ନେଗୋସିଏସନ କରିପାରିବା। ମହିନ୍ଦ୍ରା ଥର୍ 2000 21 ମଡେଲ।
21।
ଓକେ, ତ ଥର୍ ପଳେଇଲା। ଆମେ ବର୍ତ୍ତମାନ ସାମ୍ନା ପଟୁ ଆମେ ଗାଡ଼ି ଷ୍ଟାର୍ଟ କରିଦେବା। ଆମେ ଅଛୁ ଜଳେଶ୍ୱର ପ୍ରିମିୟମରେ, ପୁରୀ ବାଇପାସ୍ ରୋଡରେ। ମୋ ସହିତ ଅଛନ୍ତି ଦୀପକ ଭାଇ। ଆଉ ନୂଆ ସେଟଅପ୍, ନୂଆ କିଛି ଷ୍ଟକ୍ସ, ନୂଆ କିଛି ଭିଉଅର୍ସଙ୍କ ପାଇଁ ଆମେ ସ୍ପେଶାଲି ଗାଡ଼ି ଆଣିଛୁ। ଦେଖନ୍ତୁ, ସବୁ 7 ସିଟର, 9 ସିଟର ଗାଡ଼ି ରହିବ। ଯେଉଁମାନେ କେନ୍ଦ୍ରାପଡ଼ା, ଜଗତସିଂହପୁର, କନ୍ଧମାଳ ଏଇପଟ ପୁରୀ ପଟ ସାଇଡ଼ରୁ ଗାଡ଼ି ଖୋଜୁଛନ୍ତି, ବଡ଼ ଗାଡ଼ି ଭଡ଼ା କରିବା ପାଇଁ, ଟ୍ରାଭେଲ କରିବା ପାଇଁ, ତାଙ୍କ ପାଇଁ ଆଜିର ସ୍ପେଶାଲ ଷ୍ଟକ୍ ରହିବ ଜଳେଶ୍ୱର ପ୍ରିମିୟମରେ। ଫାଷ୍ଟ ଗାଡ଼ି ଆମେ ଷ୍ଟାର୍ଟ କରିଦେବା।
ଇଏ ଆପଣଙ୍କର ରହିବ TUV T10, ମାନେ ପୁରା ଟପ୍ ମଡେଲ। ସରି, TUV ନୁହଁ, ଆପଣଙ୍କର ବୋଲେରୋର ନିଓ। ଯୋଉମାନେ ଭାଇମାନେ ଆପଣ ବୋଲେରୋ ନିଓ ବହୁତ ଖୋଜୁଥିଲେ, ତ ସେ ଭାଇଙ୍କ ପାଇଁ ଆଭେଲେବୁଲ ଅଛି। ତ ଆସିକି ଦେଖିପାରିବେ ଜଳେଶ୍ୱର ପ୍ରିମିୟମରେ। ତ N10 ଇଏ ରହିବ ଆପଣଙ୍କୁ, ପୁରା ଟପ୍ ଏଣ୍ଡ ମଡେଲ ରହିବ N10। ଗାଡ଼ିର କଣ୍ଡିସନ ବହୁତ ବଢିଆ ଅଛି। ସେଟା ଆପଣ ଆସିଲା ପରେ ହିଁ ଜାଣିବେ, କାହିଁକିନା ମୋ କଥାରେ ଯେତେ ଦୂର ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ, ସେଟା ଆପଣ ଆସିଲା ପରେ ଜାଣିପାରିବେ।
ସବୁଠୁ ବଡ଼ କଥା ଅଛି, ଫିଜିକାଲ ଆସିଲେ ହିଁ ଗାଡ଼ିର ଆକ୍ଚୁଆଲି ଇଏଟା କଣ୍ଡିସନଟା ଆପଣ ଜାଣିପାରିବେ।
କଣ୍ଡିସନଟା ହିଁ ଜାଣିପାରିବେ।
ଭିଡ଼ିଓରେ ଆଜ୍ଞା କଲର ଗ୍ରେଡିଂ ହଉଛି, ସବୁ କିଛି କରାହଉଛି, କିନ୍ତୁ ଆପଣ ନିଜେ ଫିଜିକାଲି ଆସନ୍ତୁ, ମେକାନିକ ଧରିକି ଆସନ୍ତୁ।
ମେକାନିକ ସାଙ୍ଗରେ ନେଇକି ଆସିବେ।
ନେଇକି ଆସନ୍ତୁ। ଓକେ, ତ କେତେ ପ୍ରାଇସ୍ ରଖିବା ଭାଇ?
ଇଏ ଆପଣଙ୍କର ଅଛି 2023ର।
23ର।
ମାନେ ଦେଖିପାରୁଥିବେ, ବଟରଫ୍ଲାଏ ଲୋଗୋ ରହିବ।
ଆଜ୍ଞା, ଆଜ୍ଞା।
ଆପଣଙ୍କର 23ର ଗାଡି ରହୁଛି।
ନ୍ୟୁ ମଡେଲ ଲୋକ।
ନ୍ୟୁ, ପୁରା ନ୍ୟୁ ମଡେଲ। ଆପଣଙ୍କର ଆସ୍କିଂ ପ୍ରାଇସ୍ ଅଛି ଆପଣଙ୍କର 10,20,000।
ତାପରେ?
ତାପରେ ବି ନେଗୋସିଏସନ ଅଛି, ଯୋଉଟା କି ନୂଆରେ ପଡିଯାଉଛି 15 ଲକ୍ଷ ପାଖାପାଖି।
payment? କେତେ ଡାଉନ ପେମେଣ୍ଟ ରହିବ ଗାଡ଼ିର?
ଇଏ ଆପଣଙ୍କର ପ୍ରାଇଭେଟ ନମ୍ବର ଅଛି, ପ୍ରାୟ ଲକ୍ଷେ 80ରୁ 2 ଲକ୍ଷ ଦେଇଦେଲେ ଆପଣଙ୍କୁ।
ବାଲେଶ୍ୱର ରେଜିଷ୍ଟ୍ରେସନ।
ବାଲେଶ୍ୱର ରେଜିଷ୍ଟ୍ରେସନ।
ଓକେ, ଫାର୍ଷ୍ଟ ଗାଡ଼ି ଗଲା ଜଳେଶ୍ୱର ପ୍ରିମିୟର। ସେକେଣ୍ଡ ଗାଡ଼ି ଆସିଲା ମହିନ୍ଦ୍ରା ସ୍କର୍ପିଓ।
ସିଏ ତ ଆପଣ ଦେଖିଥିଲେ ରୋଡ କିଙ୍ଗ ଥର୍ ଦେଖିଲେ, ତାପରେ ଇଏ ବି ଗୋଟେ ରୋଡ କିଙ୍ଗ ଦେଖନ୍ତୁ ଆପଣଙ୍କର S11 Scorpio. ମାନେ ଆଜି ଗୋଟେ ନୁହେଁ, ଆମେ ତିନୋଟି S11 ଦେଖିବା।
ତିନୋଟା?
ପୁରା ତିନି ତିନିଟା S11 ଦେଖିବା। ଗୋଟେ ଇଏ ରହିବ ସିଲଭର କଲରର। ଇଏ ଆପଣଙ୍କର 19ର ଗାଡି ରହିବ, ଫାଷ୍ଟ ଓନର ଗାଡି, VIP number ସହିତ।
4545 ଗାଡ଼ି ନମ୍ବର।
45, ମାନେ ଆପଣଙ୍କର 7 ସିଟେଡ ଗାଡି। ଗାଡି ତ S11 ମାନେ ଫିଚର୍ସ ମାନେ ଆଉ କହିବାକୁ ପଡିବନି, ତା ଦେହରେ ସବୁ ଭାଇମାନଙ୍କୁ ଆମର ଜଣା ଅଛି ଯେ S11ରେ କଣ କଣ ଅଛି।
ସବୁ ତ ଥାଏ ଆଉ।
ସବୁ ତ ଥାଏ ଆଉ। ତାପରେ ରହିଲା ଆର ପ୍ରାଇସିଂ କହିବାକୁ ଗଲେ ଅଛି 12,50,000 ଅଛି।
12 ଲକ୍ଷ, 12.5 ଲକ୍ଷ।
12.5 ଲକ୍ଷ ଅଛି, ତାପରେ ବି ଆପଣ ଅନ୍ ଟେବୁଲ ନେଗୋସିଏସନ।
ନେଗୋସିଏସନ ହେଇପାରିବ। ଫାର୍ଷ୍ଟ ଗଲା ସ୍କର୍ପିଓ S11। Second ପଳେଇ ଆସିବ ଆମ ପାଖରେ ବୋଲେରୋ 7 ସିଟର, ବାଲେଶ୍ୱର ରେଜିଷ୍ଟ୍ରେସନ।
ଇଏ ଆପଣ ବାଲେଶ୍ୱର ରେଜିଷ୍ଟ୍ରେସନ, 7 ସିଟର, ସିଲଭର କଲରରେ ରହିବ, ଫାଷ୍ଟ ଓନର ଗାଡି। ଆଉ 2021ର ଗାଡି ରହିବ।
ଓକେ, 21ର ଗାଡ଼ି।
21ର B6 optional model, ଯୋଉଟା କି ଆପଣଙ୍କ ଟପ୍ ମଡେଲ ବୋଲେରୋର।
ଟାୟାର ପୁରା ନୂଆ ଅଛି।
ପୁରା ଟାୟାର, ଆପଣ ଟାୟାର ପାଇଁ ଚିନ୍ତା କରିବେନି। ମୁଁ କହିଲି, ଆପଣ ଆସିଲା ପରେ ହିଁ ଜାଣିପାରିବେ। ମେକାନିକ ସାଙ୍ଗରେ ନେଇକି ଆସନ୍ତୁ। ତ ଆସ୍କିଂ ପ୍ରାଇସ୍ ରହିଛି 8,50,000, ତାପରେ ବି ନେଗୋସିଏସନ।
ନେଗୋସିଏସନ ହେଇପାରିବ।
ଆଉ 60ରୁ 62 ଭିତରେ ଏମିତି ରନିଂ।
62,000 ଭିତରେ ଗାଡ଼ି ଅଛି। ଓକେ, ଇଏ ଗଲା ବାଲେଶ୍ୱର ରେଜିଷ୍ଟ୍ରେସନ 7 ସିଟର ବୋଲେରୋ।
ବୋଲେରୋ।
ନେକ୍ସଟ ଆମେ ଆସିଯିବା ଆଉ ଗୋଟେ 7 ସିଟର, ଇଏ ହଉଛି
ଇଏ ବି ଆପଣ ଇଏ ଅନୁଗୁଳ ଡିଷ୍ଟ୍ରିକ୍ଟର, ଇଏ ହ୍ୱାଇଟ୍ କଲର ରହିବ। ଇଏ ବି ସେଇ 2021ର B6 optional model. ଇଏ ବି ସେଇ ଟପ୍ ଏଣ୍ଡ ମଡେଲ ରହିବ। ରନିଂ ମାତ୍ର ସେଇ 65 ଭଳିଆ ହେଇଛି। ଫାଷ୍ଟ ଓନର ଗାଡି। ଆଉ ପ୍ରାଇସିଂ ସେମ୍ ଅଛି, 8,50,000 ଅଛି। ତାପରେ ବି ଆସିଲା ପରେ ଅନ୍ ଟେବୁଲ ନିଶ୍ଚିତ ରହିବ।
ଅନ୍ ଟେବୁଲ negotiation. ୟାର କମର୍ସିଆଲ ଡାଉନ ପେମେଣ୍ଟ କେତେ ରହୁଛି ଭାଇ? ଅଧିକା ଟିକେ ରହୁଛି।
ଇଏ ଆପଣ କମର୍ସିଆଲରେ ଯାହା ବି ହେଲେ ଆପଣଙ୍କୁ 2-2.5 ଲକ୍ଷ ଦବାକୁ ପଡିବ, କାହିଁକିନା ଯେହେତୁ ତାର ଫଣ୍ଡିଂ ଟିକେ କମ ରୁହେ।
ଦୁଇ ଅଢେଇ ଲକ୍ଷ, ସେଇ ଜାଗାରେ
କାହିଁକିନା ସେଟା ଗୋଟେ ଭଡା ପ୍ରପୋଜରେ ନିଅନ୍ତି ଲଗେଇବା ପାଇଁ।
ଆଜ୍ଞା, ସେଇ ଜାଗାରେ ଯଦି ଆମେ ପ୍ରାଇଭେଟ କୁ କମ୍ପେୟାର କରିବା, ତାହେଲେ ପାଖାପାଖି 50-60 ହଜାର କମ ରହୁଛି।
50-60 ହଜାର କମ
କମ ରହୁଛି। ଓକେ, ମାଇଣ୍ଡ ରଖିଥାନ୍ତୁ, ଯେଉଁମାନେ କମର୍ସିଆଲ ଗାଡ଼ି ରହୁଛନ୍ତି, ପ୍ରାଇଭେଟ ଗାଡ଼ି ଅପେକ୍ଷା 50-60 ହଜାର ଟଙ୍କା ଆପଣଙ୍କୁ ଅଧିକା ହିଁ ଲାଗିବ କମର୍ସିଆଲ ପାଇଁ। ଓକେ, ନେକ୍ସଟ ଆମେ ଆସିଯିବା, ଆଉ ଗୋଟେ କମର୍ସିଆଲ ଆସିଗଲା ବୋଲେରୋ 9 ସିଟର। ଇଏ ବି ବାଲେଶ୍ୱର।
ଇଏ ବି ଆପଣଙ୍କର ରହିବ ବାଲେଶ୍ୱର ରେଜିଷ୍ଟ୍ରେସନ ସହିତ, B6 optional, first owner ଗାଡି। ଆପଣଙ୍କର ସେଇ ଇଏ ଆପଣଙ୍କର ରହିବ ସେ 2021ର ଦେଖିଲେ, ଇଏ 22ର ରହିବ।
22ର, ଓକେ।
2022ର। ଆଉ ଆସ୍କିଂ ପ୍ରାଇସ୍ ରହିଛି ଆମ ପାଖରେ 8,90,000, B6 optional model. ଆଉ ତା ଉପରେ ବି ନେଗୋସିଏସନ।
ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ଓକେ, ଆପଣ ଆସିଲା କମର୍ସିଆଲ ବୋଲେରୋ ଗଲା, ବାଲେଶ୍ୱର ରେଜିଷ୍ଟ୍ରେସନ ଗଲା। ଏବେ ପଳେଇ ଆସିବା ଏସ୍ୟୁଭି ଲୁକ୍ରେ ରେନଲ୍ଟର ସବୁଠୁ ବଡ଼ ଗାଡ଼ି, ଯୋଉଟାକି ହେଉଛି ରେନଲ୍ଟର ଡଷ୍ଟର, ଆଉ ସକ୍ସେସଫୁଲ ଗାଡ଼ି ବି ମାର୍କେଟରେ।
ଇଏ ଆପଣଙ୍କର ରହିବ ରେନଲ୍ଟ ଡଷ୍ଟର, 2016ର ଗାଡି, 16 ଏଣ୍ଡିଂରେ ରହୁଛି। ଆଉ ଇଏ 110 ରହିବ, 110 PS ର। ଆଉ ଡିଜେଲ।
ମାନେ 110 PS, ମାନେ maximum power.
Maximum power. 110 PS। ଗାଡି ବି 16ରେ ହେଲେ ବି ଗାଡି କଣ୍ଡିସନ ଭଲ ଅଛି, ଫାଷ୍ଟ ଓନର ଗାଡି। ଆଉ 70-75 ହଜାର ମାତ୍ର ଚାଲିଛି। ଆଉ ଗାଡିର ଆସ୍କିଂ ପ୍ରାଇସ୍ ଅଛି 5.5 ଲକ୍ଷ।
5.5 ଲକ୍ଷ ଟଙ୍କା।
ତାପରେ ବି ଅନ୍ ଟେବୁଲ ନେଗୋସିଏସନ ରହୁଛି।
ଓକେ, 5.5 ଲକ୍ଷ ଆପଣଙ୍କ ରେନଲ୍ଟ ଡଷ୍ଟର ପ୍ରାଇସ୍ ଅଛି। ହ୍ୱାଇଟ୍ କଲର ଆପଣଙ୍କର ଗାଡ଼ି ରହିଛି, ଟାୟାର ଏକଦମ ନ୍ୟୁ କଣ୍ଡିସନର ଟାୟାର ରହିଛି।
ଆପଣଙ୍କର ମଡେଲ ଏଇଟା ଟପ୍ ଏଣ୍ଡ ଭାରିଏଣ୍ଟ ନୁହଁ ବୋଧେ?
ଏଟା RXL। ଏଟା RXL model ରହିବ। ଏଠି ଆଲୟ ହ୍ୱିଲ୍ ଆସିବନି। କ୍ୟାମେରା ଯଦି ବି ଶୁଣନ୍ତୁ, ଆମର ପ୍ରଥମ ଜିନିଷ ହେଲା, ଯୋଉ ଭାଇମାନେ ଆମର ସେ ତ ଆସିଲା ପରେ ରେଟ୍ ଫାଇନାଲ ହବ, ସେଟା ତ ଯାହା ହବ।
କିନ୍ତୁ ବାକି ସବୁ ଷ୍ଟେରିଂ ମାଉଣ୍ଟିଂ କଣ୍ଟ୍ରୋଲ।
ଯଦି ବି କିଛି ୱାଣ୍ଟିଂ ଥାଏ ଯେ ଆମର କ୍ୟାମେରା କିମ୍ବା ଆପଣଙ୍କର ଆଣ୍ଡ୍ରଏଡ ସିଷ୍ଟମ ଲାଗିବା ପାଇଁ, ସେଟା ଆମେ ଲଗେଇକି ଦେଇଦେବୁ। କିଛି ଅସୁବିଧା ନାହିଁ। ସେଟା କିନ୍ତୁ ରେଟ୍ ର ଫାଇନାଲ ଉପରେ।
ଓକେ, ମୁଁ ଆପଣଙ୍କ ଏପଟ ସାଇଡରୁ ଗାଡ଼ି ଟିକେ ଦେଖିଦେଉଛି, ଆପଣମାନେ ଭିଉର୍ସ ମାନେ ଦେଖିଦିଅନ୍ତୁ। ଏ ସାଇଡରୁ ମଧ୍ୟ ଲୁକ୍ ଟିକେ ଦେଖିଦିଅନ୍ତୁ। ରେନଲ୍ଟର ଡଷ୍ଟର, ରୁଫ୍ ରେଲ୍ ଅଛି ଅଲରେଡ଼ି, ଟାୟାର କଣ୍ଡିସନ ନ୍ୟୁ କଣ୍ଡିସନ, ଆପଣ ଟାୟାର ପାଇଯିବେ। ଫ୍ରଣ୍ଟରେ ଆପଣ ଲ୍ୟାମ୍ପ ହେଡଲାଇଟ୍ ପାଇଯିବେ, ଫଗ୍ ଲ୍ୟାମ୍ପ ପାଇଯିବେ, ସବୁ ଜିନିଷ। ପଛପଟେ ଗୋଟେ ବଢ଼ିଆ ସ୍ପଏଲର ବି ଲାଗିଛି। ରେନଲ୍ଟର ଡଷ୍ଟର, କ୍ରୋମ୍ ଫିନିସିଂ ଆପଣଙ୍କର ରହିବ, ଡୋର୍ ହ୍ୟାଣ୍ଡେଲ ହେଇଗଲା। ପଛପଟେ ବ୍ୟାକ୍ ସାଇଡ୍ରେ ୱାଇପର ପାଇଯିବେ, ଡିଫଗର ପାଇଯିବେ, ସବୁ ଜିନିଷ ପାଇଯିବେ। ତ ବର୍ତ୍ତମାନ ରେଟ୍ଟା କେତେ ରଖିବା?
ଇଏ ତ 5.5 ଲକ୍ଷ ଅଛି, ତାପରେ ବି ନେଗୋସିଏସନ ରହୁଛି ୟାପରେ।
ଓକେ, ଠିକ୍ ଅଛି। ଓକେ, ତ ନେକ୍ସଟ ଗାଡ଼ି ଆମେ ଆସିଯିବା ହୁଣ୍ଡାଇ ପାଖକୁ ପଳେଇ ଆସିବା। 1.2 ଡିଜେଲ ଅଛି, ଏଇଟା ହେଉଛି ଗ୍ରାଣ୍ଡ ଆଇଟେନ୍।
ନା, ଏଇ ଆପଣଙ୍କର ରହିବ ହୁଣ୍ଡାଇର ଏକ୍ସେଣ୍ଟ ରହିବ।
ଏକ୍ସେଣ୍ଟ, ଓକେ, ସରି।
ଆପଣଙ୍କର 17 ଲାଷ୍ଟ ରହୁଛି, ପାରୁଥିବେ, ଦେଖୁଥିବେ ରେଜିଷ୍ଟ୍ରେସନ।
ଓକେ, 17 ଲାଷ୍ଟ ଅଛି।
17 ଲାଷ୍ଟ ଅଛି, ମାନେ ନଭେମ୍ବର। ତ 18 କହିଲେ ଚଳେ। ଗାଡ଼ି ଭୁବନେଶ୍ୱର ରେଜିଷ୍ଟ୍ରେସନ ସହିତ ବହୁତ କମ ବଜେଟରେ ବି ଗାଡ଼ି ଅଛି। 3,70,000, ଯୋଉଟା କି ବର୍ତ୍ତମାନ ବାଇକର ଦାମ ଭାଇ 2.5 ଲକ୍ଷ ହେଲାଣି। ସେଠି 2.5 ଲକ୍ଷ ହେଲାଣି।
ଗୋଟେ ବୁଲେଟ କିଣିଲେ 2.5 ଲକ୍ଷ।
ସେ ଜାଗା ଉପରେ ଆପଣ 3,70,000 ଗୋଟେ ଗାଡ଼ି, ତାପରେ ବି ନେଗୋସିଏସନ ରହୁଛି।
ଏଇଟା ଡିଜେଲ ମଡେଲ ଅଛି।
ଡିଜେଲ ମଡେଲ। ଆର ଇନ୍ସୁରାନ୍ସ ଭାଇ ସରିଛି। ଆପଣ ଯିଏ ବି ଆମର ପରଚେସ୍ କରିବ, ନୂଆ ଇନ୍ସୁରାନ୍ସ ସହିତ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ସହିତ ମିଳିବ ତାକୁ।
ଆମେ କରିବା, ଓକେ।
ନିଶ୍ଚିତ, ପୁରା ପଲିସିଂ ସହିତ ଆପଣଙ୍କୁ insurance, engine oil change, first servicing ସହିତ ଗାଡ଼ିର ଜେନେରାଲ ଚେକଅପ୍ କରିକି ଦେଇଦେବ।
ସବୁ କରିକି ଦିଆହେଇଯିବ। ଓକେ, ଇଏ ଆମର କିଲୋମିଟର କେତେ ଅଛି?
ଇଏ ଆପଣଙ୍କର ଚାଲିଛି 81, 81,000।
81,000 କିଲୋମିଟର।
ଫାଷ୍ଟ ଓନର ଗାଡ଼ି, 81।
ଯୋଉଟା କି genuine।
Genuine.
Okay, next ଆମେ ପଳେଇ ଆସିବା। ଦେଖନ୍ତୁ, ବର୍ତ୍ତମାନ ହୁଣ୍ଡାଇର ଭେନ୍ୟୁ ଆସିଗଲା ଗୋଟେ blue colour, private number, grey metallic ଅଛି ସାୟଦ, ନା ବ୍ଲୁ କଲର ଅଛି? Blue metallic.
ଇଏ ଆପଣଙ୍କ ବ୍ଲୁ କଲର।
ବ୍ଲୁ ମେଟାଲିକ୍ ଅଛି ଗାଡ଼ିଟା। ଆପଣଙ୍କର ଟପ୍ ଏଣ୍ଡ ଭାରିଏଣ୍ଟ ଅଛି।
ଇଏ ପୁରା ଟପ୍ ଏଣ୍ଡ ମଡେଲ, ଡିଜେଲ, ଯୋଉଟା କି ବର୍ତ୍ତମାନ ପୁରା ଡିମାଣ୍ଡିଂ ଗାଡ଼ି। ଭେନ୍ୟୁର ଡିଜେଲ ମଡେଲ ଯୋଉଟା କି ବନ୍ଦ ଅଛି, ବର୍ତ୍ତମାନ ତ ସବୁ ପେଟ୍ରୋଲ ଆସିଗଲା। ଡିଜେଲ ମଡେଲ ସନରୁଫ ସହିତ ମିଳିବ ଆପଣଙ୍କୁ। ଆଲୟ ହ୍ୱିଲ୍ ସହିତ ମାନେ ଭରପୁର ଫିଚର୍ସ ରହିବ ଆପଣଙ୍କୁ। ଆଉ ପ୍ରାଇସିଂ ଅଛି ଆପଣଙ୍କର 9,40,000 ଅଛି ତା, 40,000। ଆଉ ଗାଡ଼ି ଡ୍ରିଭେନ୍ ମାତ୍ର ହେଇଛି 32,000।
ଆଜ୍ଞା, 32,000 କିଲୋମିଟର ଗାଡ଼ି ଟୋଟାଲ।
9 ଲକ୍ଷ 40 ଉପରେ ଆପଣଙ୍କୁ ଅନ୍ ଟେବୁଲ ବି ନେଗୋସିଏସନ ରହିବ।
ନେଗୋସିଏସନ ହେଇପାରିବ। ଓକେ, ଭେନ୍ୟୁ ଆପଣ ଦେଖୁଛନ୍ତି, ଆପଣ 17 ଆରଟିଓ ମାନେ କୋଉଠିକାର ଏଇଟା ଭାଇ?
ଏଟା ବରଗଡ଼ ପ୍ରାଇସ୍।
ବରଗଡ଼ ଆରଟିଓ, ଓକେ, ଠିକ୍ ଅଛି। କାହିଁକିନା ଆରଟିଓ ଉପରେ ମୋର ବେଶୀ ନଲେଜ ନାହିଁ, କାହିଁକିନା ସବୁ ଆରଟିଓର ମୁଁ ଜାଣିନି। ତ ଓବିୟସଲି କଥା, ମୁଁ ପଚାରିଦେଲେ କ'ଣ ଭିଉର୍ସ ମାନେ ଜାଣିଯିବେ କି ଆକ୍ଚୁଆଲି କୋଉଠିକାର ଗାଡ଼ି ରହିଛି। ଓକେ, କାହିଁକିନା ଇନଫର୍ମେସନ ହେଉଛି ମେନ୍ ଜିନିଷ। ତ ନେକ୍ସଟ ଆସିଗଲା ଆମ ପାଖରେ ସବୁଠୁ ବେଷ୍ଟ କହିବାକୁ ଗଲେ ମହିନ୍ଦ୍ରାର କମ୍ପାକ୍ଟ ଏସ୍ୟୁଭି କି ଆମର Double.
XUV 300। 300।
କେବେ ରକମ ଗାଡ଼ି ରହିଛି?
ଇଏ ଆପଣଙ୍କର XUV 300 ଆପଣଙ୍କର 2022ର ଗାଡ଼ି ରହିବ। ଆଉ ଜବରଦସ୍ତ ମାଇଲେଜ ମିଳିବ, କାହିଁକିନା ଇଏ ଡିଜେଲ ଭେରିଏଣ୍ଟର ଅଛି। ଡିଜେଲ ଇଞ୍ଜିନ୍ ଅଛି ଆପଣଙ୍କୁ। ଆଉ ଗାଡ଼ି 22 ମାନେ ଗାଡ଼ିର କିଛି କାମ ଦାମ କିଛି ଏସବୁ ଅପଡେଟ୍ ଅଛି।
Total
ଆଉ କାହିଁକିନା ଲାଟେଷ୍ଟ ଗାଡ଼ି ମାନେ ଆପଣଙ୍କୁ ଏତେଟା କାମ କରିବା ପାଇଁ ନାହିଁ ଗାଡ଼ିର, ଯୋଉଟା କି ମାନେ ଓକେ ଟେଷ୍ଟେଡ୍, ତା ସହିତ OLX ର ଭେରିଫାଇଡ୍। ଆଉ ଆସ୍କିଂ ପ୍ରାଇସ୍ ରହିଛି 8,10,000। ତାପରେ ବି ଡିସକାଉଣ୍ଟ ରହିବ। ଆଉ ଡିପି କଥା କହିବାକୁ ଗଲେ ଆପଣ ଲକ୍ଷେ 80ରୁ 2 ଲକ୍ଷ ଭିତରେ ଦେଇଦେଲେ ଆପଣଙ୍କୁ ହେଇଯିବ।
ଲକ୍ଷେ 80ରୁ 2 ଲକ୍ଷ ଭିତରେ ଆସିବ। ଓକେ, ତ ବର୍ତ୍ତମାନ XUV 300 ଉପରେ ଆମେ ପଳେଇ ଆସିବା ବର୍ତ୍ତମାନ ଡିଜାୟାର ଉପରକୁ। ମାରୁତିର ସକ୍ସେସଫୁଲ ଗାଡ଼ି ମାରୁତି ଡିଜାୟାର, ଯୋଉଟାକି ଆକ୍ଚୁଆଲି ପେଟ୍ରୋଲ ଭାରିଆଣ୍ଟ, ନ୍ୟୁ ଫେସଲିଫ୍ଟର ମଡେଲ।
ଇଏ ଆପଣଙ୍କର ନ୍ୟୁ ଫେସଲିଫ୍ଟ ରହିବ। ବର୍ତ୍ତମାନ ତ ଲଞ୍ଚ କରିଗଲାଣି ଆମର ଡିଜାୟାରରେ, ସନରୁଫ ବି ଦେଲାଣି।
ଡିଜାୟାର ଏବେ ନ୍ୟୁ ମଡେଲ।
ନ୍ୟୁ ମଡେଲ ଯୋଉଟା ଆସୁଛି। ତ ଏବେ ଇଏ ରହିବ ଆପଣଙ୍କ ଡିଜେଲ ଭେରିଏଣ୍ଟ, ଯୋଉଟା କି ମାର୍କେଟରେ ବର୍ତ୍ତମାନ ମାନେ ନାହିଁ, ମାନେ ବନ୍ଦ କରିଛି।
ଦବଦବା ଲଗେଇକି ରଖିଛି। ଏବେ ମାର୍କେଟ ଏଇଟା ଡିଜେଲ ଭାରିଏଣ୍ଟ।
ଡିଜେଲ ଭେରିଏଣ୍ଟ, ଆଉ ମାଇଲେଜ ବି ଆପଣ 22-25 ଆରାମସେ ରହିବ। କାହିଁକିନା 1.2 VDI model ଅଛି। ଆଉ ଗାଡ଼ି ବି ବଢିଆ କଣ୍ଡିସନରେ ଅଛି। ଆପଣ ସେଟା ଆସିଲା ପରେ ଜାଣିପାରିବେ।
ତାପରେ ଗାଡ଼ିର କଣ୍ଡିସନ ଦେଖନ୍ତୁ, ବଢିଆ କଣ୍ଡିସନ ଗାଡ଼ି। ଡିଜାୟାର ଗାଡ଼ି ଡିଜେଲ ମଡେଲ ଆକ୍ଚୁଆଲି ମାର୍କେଟରେ ନାହିଁ ଆଉ। ତ ଯେହେତୁ ମାରୁତି ବନ୍ଦ କରିଲା ଡିଜେଲ ଭାରିଏଣ୍ଟ, ତ ସବୁଠୁ ବଡ଼ କଥା ହେଉଛି କଷ୍ଟମର ମାନେ ଆଜି ବି ଖୋଜୁଛନ୍ତି କି ଆକ୍ଚୁଆଲି ଡିଜେଲ ଡିଜାୟାର ଯଦି ମିଳୁଛି ମାର୍କେଟରେ, ତାହେଲେ ନେଇକି ଭଡ଼ା ଫଡ଼ା ପ୍ରପୋଜାଲ ଲଗେଇବେ, କାହିଁକିନା ମାଇଲେଜ ଏକଦମ ଜବରଦସ୍ତ ମାଇଲେଜ ଭାଇ, 22, 23, 24, 25, କାହାର କ'ଣ ଦେଖୁଛି କିଛି ଠିକ୍ ଠିକଣା ନାହିଁ।
କିଛି ନାହିଁ।
ହେଲା କି? ତାପରେ କଥା ହେଉଛି ୟାର ମେଣ୍ଟେନାନ୍ସ ମଧ୍ୟ ଆପଣଙ୍କର କମ୍। ମାରୁତି ବ୍ରାଣ୍ଡ ରହିଲା, ଓକେ, ତ ଭରସାମନ୍ଦ ବ୍ରାଣ୍ଡ, ଘରେ ଘରେ ପରିଚିତ। କେତେ ପ୍ରାଇସ୍ ରଖିବା ଗାଡ଼ିର?
ଇଏ ଆପଣଙ୍କର ଅଛି 6,90,000 ଅଛି। ତାପରେ ବି ଅନ୍ ଟେବୁଲ ନେଗୋସିଏସନ ରହିବ।
ଆଉ ଚାଲିବା କଥା, ଡ୍ରିଭେନ୍ ମାତ୍ର ହେଇଛି 52 ନା 53 ହଜାର ହେଇଛି।
ମାତ୍ର ଚାଲିଛି।
ମାତ୍ର।
ଡିଜେଲ ଗାଡି ହେଇକି?
ଡିଜେଲ ଗାଡି ହେଇକି।
ହେଇକି।
କାହିଁକି ନା ଯେହେତୁ ପ୍ରାଇଭେଟ ନମ୍ବର ଥିଲା।
ଆଜ୍ଞା ଆଜ୍ଞା ତ ରଖିଛନ୍ତି କିନ୍ତୁ ଗାଡିକୁ ଭଲ ମେଣ୍ଟେନ କରି ରଖିଛନ୍ତି।
ଆପଣ କମର୍ସିଆଲ ନାହିଁ ଯେ ଗାଡି। ଭଲ ରଖିଛନ୍ତି, ମେଣ୍ଟେନ
ଓକେ, ପ୍ରାଇସ୍ କେତେ ରଖିବା?
ପ୍ରାଇସ୍ 690 ଅଛି, 6 ଲକ୍ଷ 90 ଅଛି, ତାପରେ ବି ଡିସକାଉଣ୍ଟ ରହିବ।
On table negotiation.
ନିଶ୍ଚିତ।
ଓକେ, ଡାଉନ ପେମେଣ୍ଟ ଯଦି ଦେଖିବା, ଲକ୍ଷେ ଦେଢ ଲକ୍ଷ ଭିତରେ।
ହଁ, ଲକ୍ଷ 1.5 ଲକ୍ଷ ଭିତରେ।
ଏବେ ଆସିଯିବା ଭକ୍ସ ୱାଗନର। ବର୍ତ୍ତମାନ ହଉଛି ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡି। ଭକ୍ସ ୱାଗନ ହଉଛି ସ୍କୋଡା, ଭକ୍ସ ୱାଗନ ଅଡି ହଉଛି ଗୋଟିଏ ଗ୍ରୁପ, ଭକ୍ସ ୱାଗନ ଗ୍ରୁପ ତାର ଏମିଓ।
ଇଏ ଆପଣଙ୍କର ଭଲସାଗନ ଏମିଓ, ଡିଜେଲ ଇଞ୍ଜିନ ରହିବ। ଆପଣଙ୍କର 2016 ଡିସେମ୍ବରର, ମାନେ 2-4 ଦିନ ହେଇଥିଲେ 17 ହେଇଥାନ୍ତା। ମାନେ 16, ଗାଡ଼ି ବି ଭଲ ଅଛି। ପର୍ସନାଲ ୟୁଜ୍ ଗାଡ଼ି, ଫାଷ୍ଟ ଓନର ଗାଡ଼ି। ରନିଂ ମାତ୍ର 48,000 ଭଳିଆ ହେଇଛି। 16ର ଗାଡ଼ି ହେଲେ ବି ରନିଂ ବହୁତ କମ୍ ଅଛି, କାହିଁକିନା ସେ ଜଣେ ସର୍ଭିସ ମ୍ୟାନ୍ ଥିଲେ। ଆଉ ପ୍ରାଇସିଂ ଅଛି ଆମ ପାଖରେ 4,50,000। 4 ଲକ୍ଷ 50 ଉପରେ ଅନ୍ ଟେବୁଲ ନେଗୋସିଏସନ। ଆଉ ରିଫାଇନାନ୍ସ କଥା କହିବାକୁ ଗଲେ ଲକ୍ଷେ ଲକ୍ଷେ 20 ଦେଇଦେଲେ ଆପଣଙ୍କୁ ହେଇଯିବ। ଆଉ ଆପଣ ଆକୁ ନେଇକି ବି ଭଡ଼ା ଲଗାନ୍ତୁ, କାହିଁକିନା ଡିଜେଲ ଭେରିଏଣ୍ଟ ଅଛି, ମାନେ ଆପଣଙ୍କର 20 ପ୍ଲସ୍ ଆପଣଙ୍କୁ ମାଇଲେଜ ଆସିବ।
ମାଇଲେଜ। ଆସିବ।
ତ ଆପଣ ଭଡ଼ାରେ ପ୍ରପୋଜାଲ ଲଗାନ୍ତୁ, ପର୍ସନାଲ ୟୁଜ୍ କରନ୍ତୁ, ଯାହା ବି କରିପାରନ୍ତୁ, ଆପଣଙ୍କୁ ଏଇଟା ବେଟର ହବ ଏଇ ଗାଡ଼ି।
ହୁଁ, ହୁଁ, ବେଟର ହବ, ଓକେ।
ଯେ କମ ବଜେଟରେ ଯୋଉ ଭାଇମାନେ ଚାହୁଁଥିବେ।
ଯୋଉମାନେ ଧରି ନିଅନ୍ତୁ ଆପଣ ଡିଜାୟାର ନ ନେଲେ, ଆପଣ ସେଇ କମ୍ପାକ୍ଟ ସେଡାନ ଖୋଜୁଛନ୍ତି, ଡିକି ଖୋଜୁଛନ୍ତି ପଛପଟେ, ଡିଜାୟାର ନ ନେଇକି ଆକୁ ମଧ୍ୟ ନେଇପାରିବେ।
Sedan class ନେଇପାରିବେ। ଆପଣଙ୍କୁ better ହବ।
ଠିକ ଅଛି। ତ ବର୍ତ୍ତମାନ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା କମ ପ୍ରାଇସରେ ଗୋଟେ ଦେଖିବା ୱାଗନାର।
ୱାଗନର, ଇଏ ଆପଣଙ୍କର ଭିଏକ୍ସଆଇ ରହିବ ଆଉ ଅଟୋମେଟିକ ରହିବ।
ଅଟୋମେଟିକ ରହିବ।
ଅଟୋମେଟିକ, ମାନେ ମିଡିୟମ ଭେରିଏଣ୍ଟର ଭିଏକ୍ସଆଇ, ଚାରିଟାଙ୍କ ପାୱାର ୱିଣ୍ଡୋ, ମ୍ୟୁଜିକ। ଆପଣ ଚାହିଁଲେ ବି, କଥାବାର୍ତ୍ତା କଲେ ବି, ଆମେ ସେଟା ଆସିଲା ପରେ ଯଦି ହବ ଆଣ୍ଡ୍ରଏଡ ସିଷ୍ଟମ ଲଗେଇକି ଦେବୁ। ଯଦି କହିବେ, କଥାବାର୍ତ୍ତା କରିବି ବି ଲଗେଇକି ଦେଇପାରିବୁ। ତ ଚାରିଟାଙ୍କ ପାୱାର ୱିଣ୍ଡୋ ସହିତ ଆଉ ବହୁତ କମ ପ୍ରାଇସ୍ ଅଛି, 3,50,000।
3.5 ଲକ୍ଷ ଆପଣ।
3.5 ଲକ୍ଷ ଅଛି, ତାପରେ ବି ଡିସକାଉଣ୍ଟ ରହିବ। ଆଉ ଡିସକାଉଣ୍ଟ ଆପଣଙ୍କର ଅଟୋମେଟିକ ଭେରିଏଣ୍ଟ ରହିବ।
3.5। Automatic variant।
Automatic ରହିବ। ଯିଏ ବି ଛୋଟ ଗାଡି ଭୁବନେଶ୍ୱରରେ ଭାଇମାନେ ବହୁତ ଖୋଜୁଛନ୍ତି ଛୋଟ ଗାଡି, କାହିଁକିନା ପାର୍କିଂ ପାଇଁ।
ତାପରେ ଅଟୋମେଟିକ ଗିୟର ଟେନସନ ନାହିଁ।
ଗିୟର ଟେନସନ ଅସୁବିଧା ନାହିଁ।
ଟ୍ରାଫିକ ଫ୍ରାଫିକ ପ୍ରୋବ୍ଲେମ ନାହିଁ। ଓକେ, ତ ଯୋଉମାନେ କହୁଛନ୍ତି, ଦେଖନ୍ତୁ ୱାଗନର।
ଆପଣଙ୍କର ତିନି ସାଇଡ ରୁ ଜାଗା, ଆପଣ ଗିୟର ଟେନସନ ନାହିଁ। ତା ସହିତ ଆପଣଙ୍କ ପାର୍କିଂ ପାଇଁ ବି ଅସୁବିଧା ନାହିଁ।
ନାହିଁ।
କୋଉଠି ଜାଗାର ଅଭାବ ଥିଲେ ବି ଛୋଟ ଜାଗାରେ ବି ପାର୍କିଂ ହେଇକି ରହିଯିବ। ଆପଣଙ୍କୁ ବେଟର ହବ ଏଇ ଗାଡି।
ଓକେ, ତ ପ୍ରଥମ କଥା ହଉଛି ମାରୁତିର ବ୍ରାଣ୍ଡ, ସେକେଣ୍ଡ କଥା ହଉଛି ୱାଗନର ମଡେଲ, ଯୋଉଟାକି ଆକ୍ଚୁଆଲି ହାଇ ଆପଣଙ୍କର ସିଟିଂ ପୋଜିସନ ହାଇ ରହିବ। ଡ୍ୟାସବୋର୍ଡରେ ଆପଣ ସାମ୍ନାରେ ସବୁ ଜିନିଷ ଦେଖିପାରିବେ, ସେଇଥିପାଇଁ ଡିମାଣ୍ଡିଂ ଅଧିକା ଥାଏ।
Demanding।
ଅଧିକା କିଲୋମିଟର ପର୍ଯ୍ୟନ୍ତ ଆପଣ ରନିଂ ଏକା ସାଙ୍ଗରେ ଚଲେଇ ପାରିବେ, 500 600 କିଲୋମିଟର ଏକା ସାଙ୍ଗରେ ଗୋଟେ ସିଙ୍ଗଲ ଟେକ୍ରେ ଆପଣ ନେଇପାରିବେ। ଠିକ ଅଛି, କାହିଁକିନା ଅଣ୍ଟା ପେନ୍ ହବ ନାହିଁ ଗାଡ଼ିରେ।
ଅଣ୍ଟା ହବନି।
ତାପରେ ଥାର୍ଡ କଥା ହଉଛି, ଦେଖନ୍ତୁ, ମେଣ୍ଟେନାନ୍ସ ଫ୍ରି। ଏ ଗାଡ଼ିର ମେଣ୍ଟେନାନ୍ସ ଜମା ନାହିଁ। ଯୋଉ ୱାଗନର ଗାଡ଼ିର ମେଣ୍ଟେନାନ୍ସ ଜମା ନାହିଁ କହିଲେ ଚଳେ, ପ୍ରାୟ ଅଲ୍ଟୋ ଭଳିଆ। ଠିକ ଅଛି, ତ 1200 ସିସିର ଇଞ୍ଜିନ୍ ପାଇବେ, ପାୱାରଫୁଲ ଇଞ୍ଜିନ୍ ଆପଣ ପାଇବେ, ଫାଷ୍ଟ ଓନର ଗାଡ଼ି, that two B automatic ଭ୍ୟାରିଏଣ୍ଟରେ ରହିବ ଭାଇ। ଅଟୋମେଟିକ୍ ମାନେ ଆପଣ ଟ୍ରାଫିକରେ ଗିୟର ଝିଞ୍ଝଟ ମଧ୍ୟ ନାହିଁ।
Gear ପ୍ରାଇସ୍ ତ ଅଛି 3.5 ଲକ୍ଷ, ତାପରେ ଆସିଲା ବେଳେ ଅଳ୍ପ ବହୁତ କିଛି ନେଗୋସିଏସନ କରେଇବା ଭାଇ।
price କେତେ ଦବା? ଓକେ, ଯୋଉମାନେ ଫାଇନାନ୍ସ କରିବେ ଭାଇ, 70-80 ହଜାର ହେଇଯିବ।
ହଁ, ନିଶ୍ଚିତ।
ଓକେ, ମାରୁତିର ସେଡାନ ଗାଡ଼ି ହିସାବରେ ଯଦି ଗୋଟିଏ ଯଦି ଦେଖିବା, ଓନ୍ଲି ଗୋଟିଏ ଗାଡ଼ି ଅଛି, ସେଟା ହଉଛି ମାରୁତିର ସିଆଜ। ଠିକ ଅଛି, ସିଏ ପୁଣି that ବି ଆପଣ ଦେଖନ୍ତୁ, ଗ୍ରେ ମେଟାଲିକ କଲର ଗାଡ଼ି ଅଛି ଆପଣଙ୍କର, top end variant.
Top end ଗାଡ଼ି, ମାନେ ଗାଡ଼ି ଆପଣଙ୍କୁ ସିଲଭର କଲର ହେଲେ ବି ଗାଡ଼ି ଆପଣ ଭଡ଼ାରେ ଚାହିଁଲେ ବି, ଆପଣ ଚାହିଁଲେ ଭଡ଼ାରେ ବି ଲଗେଇ ପାରିବେ, ପର୍ସନାଲ ୟୁଜ୍ କରିପାରିବେ।
ହଁ ହଁ
33 ନମ୍ବର ରହିବ ଆପଣଙ୍କୁ, ପଟିଆ ରେଜିଷ୍ଟ୍ରେସନ ସହିତ। ଗାଡ଼ି ଦେଖିପାରୁଥିବେ, ଟାୟାର ପାଖରୁ ଆରମ୍ଭ କରି ଗାଡ଼ି ମାତ୍ର 37,000 ରନିଂ ଅଛି।
ମାତ୍ର 37,000।
37,000। ଆସ୍କିଂ ପ୍ରାଇସ୍ ଅଛି 6 ଲକ୍ଷ 50। ଇଏ ଆପଣଙ୍କୁ ରହିବ ମାରୁତି ସୁଜୁକି ସିଆଜର ପୁରା top end model, Alpha model, smart hybrid.
ଓ, that B Patia registration.
Patia registration, ଆଉ 6006।
6006, ଗାଡ଼ି ନମ୍ବର 6006। ଆଉ ମାନେ ଆପଣ ଏଇଟା ମନେ ବି ରହିଯିବ, OD 33 B 6006 ଗାଡ଼ି ନମ୍ବର। ସର୍ଭିସ ହିଷ୍ଟ୍ରି ମାରିକି ବି ଦେଖିଦେବେ। କିଲୋମିଟର କେତେ ଚାଲିଛି କହିଦେଲେ?
ମାତ୍ର 37,000।
ମାତ୍ର 37,000 ଚାଲିଛି। ଏଇଟା ପେଟ୍ରୋଲ ଭାରିଏଣ୍ଟ?
ଇଏ ପେଟ୍ରୋଲ ଭେରିଏଣ୍ଟ ରହିବ।
ଆଲଫା ମଡେଲ ରହିଲା।
ଆଲଫା model।
କେତେ ପ୍ରାଇସ୍ ରଖିବା ଗାଡ଼ି?
ସିଏ ତ 6,50,000 ଅଛି। ତାପରେ ଅଳ୍ପ ବହୁତ ନେଗୋସିଏସନ କରେଇବା। ଆଉ ଗାଡ଼ି ତ ଆପଣ ଆସିଲା ପରେ, ସେଟା ଆପଣ ଆସିଲା ପରେ ଏଇଠି ହିଁ ନେଗୋସିଏସନ କରିବା। ଗାଡ଼ି ଆପଣ ଟେଷ୍ଟ ଡ୍ରାଇଭ୍ କରିବେ, ମେକାନିକ ଚେକ୍ କରିବେ, ତାପରେ ଆମେ ନେଗୋସିଏସନ କରିବୁ ମତେ କଥା ହେଇକି। ଆଉ ଇଏ କଥା କହିବାକୁ ଗଲେ ଡାଉନ ପେମେଣ୍ଟ ତାପରେ ଆପଣ ଲକ୍ଷେ 20 କି 1.5 ଲକ୍ଷ ଭିତରେ ଦେଇଦେଲେ ଆପଣ
ଦେଲେ ହବ। ଆଉ ଏଇଟା ସ୍ମାର୍ଟ ହାଇବ୍ରିଡ ଅଛି।
ଯେହେତୁ ମାଇଲେଜ ଭଲ ରହିବ।
ମାଇଲେଜ ଭଲ ରହିବ ଆପଣଙ୍କର, କାହିଁକିନା ନର୍ମାଲ ପେଟ୍ରୋଲ ଗାଡ଼ି ଅପେକ୍ଷା ସ୍ମାର୍ଟ ହାଇବ୍ରିଡଟା କ'ଣ ଅଧା 50% ଇଲେକ୍ଟ୍ରିକ।
ଇଲେକ୍ଟ୍ରିକ।
ଓକେ, ତ ଭିତର ଷ୍ଟକ୍ ଦେଖିଦେବା ଆଉ କ'ଣ ଅଛି। ତ ବର୍ତ୍ତମାନ ଆମେ ପଳେଇ ଆସିବା, ଦେଖନ୍ତୁ, ଗାଡ଼ି ସରି ନାହିଁ, ଗାଡ଼ି ଆହୁରି ଅଛି, ବହୁତ ଭେରାଇଟିଜର ଗାଡ଼ି ଅଛି। ଏର୍ଟିଗା ବର୍ତ୍ତମାନ ପଳେଇ ଆସିଲା, ଗୋଟେ 7 ସିଟର ଗାଡ଼ି, ଯିଏକି ଫାଷ୍ଟ ଓନର ଆପଣ ଗାଡ଼ି ପାଇବେ, that be top end variant, projector headlamp, fog lamp ଅଛି, ଆଲୟ ହ୍ୱିଲ୍ ଅଛି, ଟାୟାର କଣ୍ଡିସନ ଏକଦମ ନ୍ୟୁ କଣ୍ଡିସନ ଆପଣ ଟାୟାର ପାଇବେ। ହ୍ୱାଇଟ୍ କଲର ଗାଡ଼ି, ଯୋଉଟାକି ସବୁବେଳେ ମାର୍କେଟରେ ଡିମାଣ୍ଡେବଲ ଗାଡ଼ି। ଆଉ ଏଇଟା ହେଉଛି 2019 ଜାନୁଆରୀର ଏର୍ଟିଗା ZXi plus, ପୁରା ଟପ୍ ଏଣ୍ଡ ଭାରିଆଣ୍ଟ। ମାନେ ଯିଏ ନବ ତାକୁ ଟଙ୍କାଟେ ଖର୍ଚ୍ଚ କରିବା ଦରକାର ନାହିଁ। କ'ଣ ଡିଟେଲ୍ସ ଆଉ ଟିକେ କହିବେ?
ଇଏ ତ ରହିଲା, ଆପଣ ଦୁଇ ଦୁଇଟି ଏର୍ଟିଗା ଦେଖିକି ଆସିଲେ। ତ ଇଏ ଆଉ ଗୋଟେ ହ୍ୱାଇଟ୍ କଲର। କାହିଁକିନା ଆପଣ ତିନୋଟି କଲର ଆଜି ପାଇଲେ। ଗୋଟେ ଗ୍ରେ କଲର, ଗୋଟେ ବ୍ଲୁ କଲର, ଇଏ ଆପଣଙ୍କର ରହିଲା ହ୍ୱାଇଟ୍ କଲର।
ହ୍ୱାଇଟ୍ କଲର।
ମାନେ ଭାଇମାନଙ୍କର କିଛି ମନ ଦୁଃଖ ହବନି। ଯାହାର ଯୋଉ Colour ଦରକାର।
Colour option. କଲର ଅପସନ।
କଲର ଅପସନ ରହିଲା। ଆପଣଙ୍କର ଇଏ ରହିବ ZXi plus, 2019ର ଗାଡ଼ି। ଆସ୍କିଂ ପ୍ରାଇସ୍ ରହିଛି 9,50,000। ଭାଇ, ପ୍ରାଇସ୍ରେ ଓରିଡ୍ ହେବେନି, ମୁଁ ଆଗରୁ କହିଛି।
ଟୋଟାଲି, ହଁ।
ଆପଣ ଆସନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ନେଗୋସିଏସନ ରହିବ। ମାନେ ଫାଇନାନ୍ସ ବି ଆମେ କରେଇଦେବା ପାଇଁ ଚେଷ୍ଟା କରିବୁ। ସବୁ କଥା କହିଲେ ଆପଣଙ୍କୁ, ସେଇଟାକୁ କଥା ରକ୍ଷା କରିକି ଆପଣଙ୍କୁ ଆସିବାକୁ ପଡ଼ିବ। ଜଳେଶ୍ୱର ପ୍ରିମିୟମ ଭିଜିଟ୍ କରିବାକୁ ପଡ଼ିବ ନିଶ୍ଚିତ, ହେଲା। ଆଉ 9 ଲକ୍ଷ 50 ଉପରେ ଡିସକାଉଣ୍ଟ ରହିବ। ଆଉ ପ୍ରାଇଭେଟ ନମ୍ବର ଯେହେତୁ ଅଛି, ଆପଣ 2 ଲକ୍ଷ ଭଳିଆ କି ଲକ୍ଷେ 80 ଭଳିଆ ଦେଇଦେଲେ ଆପଣଙ୍କୁ 7 ସିଟର ଭଳିଆ ଗାଡ଼ି ଏର୍ଟିଗା, ଫେରେ ଟପ୍ ଏଣ୍ଡ ମଡେଲରେ ପାଇଯିବେ।
ଓକେ, ଏଇଟା BS6 ମଡେଲଟା?
ଇଏ ଆପଣଙ୍କର ନା, ଏଇଟା BS4 ରହିବ।
BS4।
19।
19, BS4 model, ହଁ, 19ର BS4 ଥିଲା। ଓକେ।
BS4।
ୟାର ଡାଉନ ପେମେଣ୍ଟ ଯଦି ଦେଖିବା, ପାଖାପାଖି 1.5 ଲକ୍ଷ।
ଏଥିରେ ସ୍ମାର୍ଟ ହାଇବ୍ରିଡ ବି ରହିବ ଆପଣଙ୍କୁ।
ସ୍ମାର୍ଟ ହାଇବ୍ରିଡ।
Smart hybrid।
Mileage ଭଲ ରହିବ।
ମାଇଲେଜ ଏକଦମ ଜବରଦସ୍ତ ରହିବ।
ଜବରଦସ୍ତ ମାଇଲେଜ।
ଆପଣ ଯୋଉ ତିନୋଟି ଏର୍ଟିଗା ଆପଣ ଦେଖିଲେ, ସବୁ ଯାକ ସ୍ମାର୍ଟ ହାଇବ୍ରିଡ।
ଟୋଟାଲ?
ଟୋଟାଲ।
ଟୋଟାଲ, ତାମାନେ କଲର ଅପସନ ବି ଅଛି।
ଖାଲି କଲର ନବ।
ଯିଏ ଯୋଉଟା ଚାହିଁବ ନବ। ତା ଦେହରେ କିଛି ଅସୁବିଧା ବି ନାହିଁ। ଓକେ, ତ ବର୍ତ୍ତମାନ ଏର୍ଟିଗା ଦେଖିଲେ ହ୍ୱାଇଟ୍ କଲର, ଏବେ ପଳେଇ ଆସିବ ଆମ ପାଖରେ। ଦେଖନ୍ତୁ, ଗୋଟେ ସେକେଣ୍ଡ ଭେନ୍ୟୁ ପଳେଇ ଆସିଲା, ସେମ୍ କଲର, ସେମ୍ କଲର ନୁହଁ, ଏଇଟା ହଉଛି ବ୍ଲୁ କଲରର ଗାଡ଼ି। ସେଇଟା ଥିଲା ଆମର କ'ଣ ଗ୍ରେ ମେଟାଲିକ ଟାଇପର ଗାଡ଼ି ଥିଲା, ଟିକେ ଅଲଗା କଲର।
ନା, ସେ ବି ଆପଣଙ୍କର ବ୍ଲୁ ଥିଲା, ଡିଜେଲ, ଏଇ କଲର ହିଁ ଥିଲା। ଆପଣଙ୍କର କିଛି ମାନେ କଲର କମ୍ବିନେସନ କିଛି ଅଲଗା।
ଏଇଟା ଛାଇରେ ଅଛି ବୋଲି ଟିକେ ଅଲଗା ଲାଗୁଛି।
ହଁ, ଇଏ ଛାଇରେ ଅଛି ବୋଲି ଅଲଗା ଲାଗେ, ସେଟା ଖରାରେ ଥିଲା। ତ ଇଏ ଆପଣଙ୍କର ସେଇ ରହିବ, କିନ୍ତୁ ସିଏ ଥିଲା ଆପଣଙ୍କର ଟପ୍ ଏଣ୍ଡ ମଡେଲ ଡିଜେଲ। ଇଏ ଆପଣଙ୍କର ରହିବ ମାନେ ଟିକେ ଲୋଅର ମଡେଲ, 1.2 କାପା ଇଞ୍ଜିନ ରହିବ। ଗାଡ଼ି ମାତ୍ର ଚାଲିଛି 27,000।
ମାତ୍ର 27,000।
20 ଲାଷ୍ଟର ଗାଡ଼ି, 27-28 ହଜାର ରନିଂ, ଅନୟୁଜ୍ ଷ୍ଟେପିନ୍ ସହିତ, ଆପଣ କମ୍ପାନୀ ଟାୟାର ସହିତ, ଗାଡ଼ିର ପୁରା ଅପଡେଟ୍ କଣ୍ଡିସନ ଆପଣ ପାଇବେ।
ହଁ ହଁ ପୁରା ଟୋଟାଲ।
ଆଉ ଗାଡ଼ିର ନମ୍ବର ଦେଖିପାରୁଥିବେ, ଓ ଭୁବନେଶ୍ୱର ନମ୍ବର OD 02 BL 9191।
ନା, ଇଏ ବି ୟୁନିକ୍ ନମ୍ବର।
ୟୁନିକ୍ ନମ୍ବର, ପୁରା ଜବରଦସ୍ତ ନମ୍ବର। ଆଉ ଲୁକିଂ ବି ଦେଖିପାରୁଥିବେ ଗାଡ଼ି ଅଛି। ଆଉ ପ୍ରାଇସିଂ ଅଛି 6,99,000, ମାନେ ଅଣ୍ଡର 7 ଲକ୍ଷ।
6 ଲକ୍ଷ ଆଚ୍ଛା, ଅଣ୍ଡର 7 ଲାଖରେ ଗାଡ଼ି ଅଛି।
ଅଣ୍ଡର ତାପରେ ବି ଡିସକାଉଣ୍ଟ ରହିବ।
ଏତିକି କମ୍ କିଲୋମିଟର ଚାଲିଥିବା ମାନେ ଗାଡ଼ି।
ଏତିକି କମ୍ କିଲୋମିଟର ଚାଲିଥିବା, ଫେରେ ଭେନ୍ୟୁ ଭଳିଆ ଗାଡ଼ି।
ଓକେ, ତ ଏଇଟାରେ ଆପଣ ଯଦି ଡାଉନ ପେମେଣ୍ଟ ଦବା, 1.5 ଲକ୍ଷ ଡାଉନ।
ହଁ।
ନାଇଁ?
ଦେଢ଼ ଆରାମସେ ହେଇଯିବ।
1.5 ଲକ୍ଷ ଡାଉନ ପେମେଣ୍ଟ ଦେଇକି ଓକେ, ସିବିଲ ଯଦି ଭଲ ଅଛି ଆଉ କମ୍ ଡାଉନ ପେମେଣ୍ଟ।
ଆହୁରି କମ୍।
କିନ୍ତୁ ଆପଣମାନେ ଚେଷ୍ଟା କରନ୍ତୁ ଆକ୍ଚୁଆଲି ଡାଉନ ପେମେଣ୍ଟ ଅଧିକା ଦେବା ପାଇଁ। ଦେଲେ କ'ଣ ଆପଣ EMI କମିଯିବ। ଆଉ ଆପଣ ଇଣ୍ଟରେଷ୍ଟ ବି କମିଯିବ।
EMI କମିବ, ତା ସହିତ ଇଣ୍ଟରେଷ୍ଟ ବି କମିବ।
ଠିକ ଅଛି।
ଆଉ ଯଦି ବି ଆପଣ ଚାହୁଁଛନ୍ତି ଜିରୋ ପେମେଣ୍ଟ, ଭାଇମାନଙ୍କର ଜିରୋ ପେମେଣ୍ଟ ହବାର ଅଛି, ତ ଆପଣ ସିବିଲ ଆମକୁ ଡକୁମେଣ୍ଟ ପ୍ରୋଭାଇଡ କରନ୍ତୁ, ଆମେ ପକେଇବୁ। ଯଦି ଆପଣଙ୍କର ବାହାରି ପାଇଲା ଜିରୋ ପେମେଣ୍ଟରେ, ତ ଆମକୁ ଦବା ପାଇଁ କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ।
ଆପଣ ଗାଡ଼ି ନେଇପାରିବେ।
ଆରାମରେ ହେଇଯିବ। ଓକେ।
କିନ୍ତୁ ଭାଇ ଯାହା, ଦେବାଶିଷ ଭାଇ ଯାହା କହିଲେ, ତ ଆପଣ ଆଗେ ଦେଖନ୍ତୁ, କାହିଁକିନା ଡିପିଟା ଟିକେ ମ୍ୟାକ୍ସିମମ୍ ଦବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ସେଟା ଆପଣଙ୍କ ପାଇଁ ହିଁ ଭଲ, ଯୋଉଟା କି ଆପଣଙ୍କର ଡାଉନ ମାନେ EMI କମିବ, ତା ସହିତ ଇଣ୍ଟରେଷ୍ଟ
ତା ସହିତ ଇଣ୍ଟରେଷ୍ଟ ବି କମିବ, କାହିଁକିନା ଯେତିକି ଯେତିକି ପଇସା ଆପଣ ଲୋନ୍ କରିବେ, ତାର ଇଣ୍ଟରେଷ୍ଟ ଆପଣ ଦେବେ, ସେଇଟା ମାଇଣ୍ଡ ରଖିଥାନ୍ତୁ। ଆଉ ଇଣ୍ଟରେଷ୍ଟ ରେଟ୍ ଆପଣ 8.5 ଟୁ ନେଇକି ଅପ୍ ଟୁ 14% ପର୍ଯ୍ୟନ୍ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ରହୁଛି। ତ ଆପଣଙ୍କ ସିବିଲ ଉପରେ ଡିପେଣ୍ଡ କରୁଛି କ'ଣ କରିବେ। କମର୍ସିଆଲ ଗାଡ଼ିରେ ଇଣ୍ଟରେଷ୍ଟ ଅଧିକା, ପ୍ରାଇଭେଟ ଗାଡ଼ିରେ ଇଣ୍ଟରେଷ୍ଟ କମ୍ ରହିବ ଟିକେ।
କମ୍ ରହିବ।
ଓକେ, ତ ବର୍ତ୍ତମାନ ପଳେଇ ଆସିବା ଆମ ପାଖରେ ନ୍ୟୁ ମଡେଲର i20 sports, ପୁରା ନୂଆ ଫେସଲିଫ୍ଟର ଗାଡ଼ି। ଇଏ ପୁଣି ଆପଣଙ୍କର ଅଛି ଭୁବନେଶ୍ୱର ରେଜିଷ୍ଟ୍ରେସନ, BX 4579 ଗାଡ଼ି ନମ୍ବର। ଏଇଟା sports model, top end variant ଆପଣଙ୍କର ଅଛି।
ଆପଣ ସ୍ପୋର୍ଟସ ମଡେଲ ହେଲେ ବି ଟିକେ ଉଚ୍ଚା ମଡେଲ ରହୁଛି, ଆଲୟ ହ୍ୱିଲ୍ ରହିବ, ଡିସପ୍ଲେ, କ୍ୟାମେରା ଏସବୁ ରହିବ, ଲକ୍ ସିଷ୍ଟମ। ଗାଡ଼ି ମାତ୍ର ଡ୍ରିଭେନ୍ 30,000। ଗାଡ଼ି ଦେଖିପାରୁଥିବେ, ପୁରା ସୋରୁମର ମାନେ ନୂଆର ବାସ୍ନାଟା ହିଁ ଯାଇନି ତା ଦେହରେ।
ଟୋଟାଲ ଲେମନ ବାସ୍ନା ହଉଛି।
ପୁରା ଲେମନ ବାସ୍ନା ହଉଛି। ଗାଡ଼ି ଦେଖିପାରୁଥିବେ, ଇଣ୍ଟେରିୟର ଆଉଟର ପୁରା ଇଣ୍ଟେରିୟର ମାନେ ଏକଦମ ଜବରଦସ୍ତ କଣ୍ଡିସନରେ ଅଛି। ଆଉ ଆପଣଙ୍କର ଆସ୍କିଂ ପ୍ରାଇସ୍ ରହିଛି 7.5 ଲକ୍ଷ। ତାପରେ ବି ଅନ୍ ଟେବୁଲ ନେଗୋସିଏସନ। ଆପଣ ଦେଖିପାରୁଥିବେ ଗାଡ଼ି ଉପରେ ପୁରା ଅନ୍ୟ ଷ୍ଟେପିନ୍ ସହିତ ଆପଣ ଦେଖିପାରୁଥିବେ।
ତ ପଛପଟେ ଡିକି ବି ଦେଖିଦିଅନ୍ତୁ। ଓକେ, ସ୍ପେୟାର ହ୍ୱିଲ୍ ଦେଖି ଦିଅନ୍ତୁ ଆପଣମାନେ।
ପୁରା ସ୍ପେୟାର ହ୍ୱିଲ୍, ଗାଡ଼ି ମାନେ କେତେ କଣ୍ଡିସନ ଏକଦମ ବଢିଆରେ ଅଛି ଗାଡ଼ି। ହେଲା, ଗାଡ଼ି ଦେଖିପାରୁଥିବେ, ଦାଗଟେ ବି ନାହିଁ ଗାଡ଼ିରେ। ଭୁବନେଶ୍ୱର ନମ୍ବର, ହ୍ୟାଚବ୍ୟାକ୍ ଗାଡ଼ି, ଆପଣ ଯୋଉଠି ବି ଚାହିଁ ପାର୍କିଂ କରିପାରିବେ। ତ 7.5 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍ ଅଛି।
ତାପରେ
ଯାହା ବି ହେଲେ ବି ନେଗୋସିଏସନ ହବ। ଆପଣ ଆସନ୍ତୁ, ଗାଡ଼ି ଏଠି ଟେଷ୍ଟ ଡ୍ରାଇଭ୍ ଦେଇକି, ମେକାନିକ ସାଙ୍ଗରେ ଧରିକି ଆସନ୍ତୁ। ଗାଡ଼ି ଦେଖିବେ, ଟେଷ୍ଟ ଡ୍ରାଇଭ୍ ନେବେ, ତାପରେ ଗାଡ଼ି ଫାଇନାଲ କରିବେ।
ଓକେ, ଠିକ ଅଛି।
ଆଉ ପ୍ରାୟ ଆସି ମାନେ ଆପଣ ଡିପି କଥା କହିବାକୁ ଗଲେ ସେଇ ଲକ୍ଷେ
ଲକ୍ଷେ 20 30, ଲକ୍ଷେ 20 30 ଭିତରେ ଆପଣଙ୍କ ଡିପି ରହିଯିବ। ନୂଆ ମଡେଲର ହୁଣ୍ଡାଇର i20 sports ଆଉ ଅଳ୍ପ କିଲୋମିଟର ଚାଲିଥିବା ଗାଡ଼ି ଯଦି ଖୋଜୁଛନ୍ତି, ଆମର ଜଳେଶ୍ୱର ପ୍ରିମିୟମରେ ଗାଡ଼ି ଅଛି। ଆଉ ଆପଣ ଆସନ୍ତୁ, ନମ୍ବର ଫ୍ଲାସ୍ ହେଉଛି, ଦୀପକ ଭାଇ ମୋ ସହିତ ଅଛନ୍ତି। ଆଉ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ, ନୂଆ ନୂଆ ଷ୍ଟକ୍ସ। ଆମେ ବର୍ତ୍ତମାନ ଆସିବା, ବର୍ତ୍ତମାନ ଯୋଉ କଥା କହୁଥିଲେ, ସ୍କର୍ପିଓ S11 ଆପଣଙ୍କ ପାଖରେ ତିନି ଖଣ୍ଡ ଅଛି। ବର୍ତ୍ତମାନ ଆସିବା ଆମ
ଇଏ ତ ଆପଣ ଗୋଟେ ସିଲଭର କଲର ଦେଖିଥିଲେ। ଇଏ ଗୋଟେ ଦେଖିଲେ ହ୍ୱାଇଟ ର।
ହ୍ୱାଇଟ୍।
ସିଏ ରହିଥିଲା 19ର। ଇଏ ଆପଣଙ୍କର ଅଛି 20ର।
20ର, ଆଚ୍ଛା।
20ର। ଆଉ ଗାଡିଟି ସବୁଠୁ ବଢିଆ କଥା ହେଲା, ଗାଡି ମାତ୍ର 28,000 ଚାଲିଛି।
ଜମାରୁ।
ମାନେ ମହିନ୍ଦ୍ରା ପାଇଁ ଯୋଉଟା କି 28,000 ତାର କିଛି ବି ନୁହେଁ।
କିଛି କିଛି ତ ନୁହଁ ଆଉ।
ମାନେ ଗୋଟେ ବାଇକ୍ ବର୍ତ୍ତମାନ 50 60 ଚାଲିଲାଣି।
50 60 ଚାଲିଲାଣି,
କିନ୍ତୁ ଇଏ ଗୋଟେ ଫୋର ହ୍ୱିଲର ଗାଡି, ତା ବି ଟପ୍ ଭ୍ୟାରିଏଣ୍ଟର। ଆଉ ଦେଖିପାରୁଥିବେ, ଲାଷ୍ଟର ଅଛି।
2020
ଆପଣଙ୍କର କମର୍ସିଆଲ ନମ୍ବରର ଅଛି ଭାଇ। ଯାହା ବି କମର୍ସିଆଲ ପାଇଁ ୱରିଡ ହେବେନି। ଯଦି ଚାହିଁବେ, ଆମେ ତାକୁ କନଭର୍ଟ କରିବି ଆପଣଙ୍କୁ ଦେଇପାରିବୁ ପ୍ରାଇଭେଟ କରିକି। ବାଲେଶ୍ୱର ରେଜିଷ୍ଟ୍ରେସନ ସହିତ ଅଛି। 28,000 ରନିଂ ଗାଡି ଉପରେ। 28,000 ମାନେ ଆପଣ ମେକାନିକ ଆଣନ୍ତୁ କିମ୍ବା ହିଷ୍ଟ୍ରି ଚେକ୍ କରନ୍ତୁ, ଯାହା ବି ବାହାରୁ 28,000 ଆରାମସେ ବାହାରିବ।
ଦେଖନ୍ତୁ, ତା ମାନେ ଆପଣଙ୍କର ଜିନିଷଟା ଦେଖନ୍ତୁ, ଗୋଟେ ଜିନିଷ ଏଇଠି, ଗୋଟେ ଜିନିଷ କ୍ଲଜ୍ ଅଛି, ହେଲା, ଠିକ ଅଛି। ଆପଣ ବହୁତ ଲୋକ ଭିଉଅର୍ସ ମାନେ ଭିଡ଼ିଓ ଦେଖୁଛନ୍ତି ତ ବହୁତ କିଛି କୋଶ୍ଚିନ୍ ପଚାରୁଛନ୍ତି।
Question।
ପ୍ରଥମ କଥା ହଉଛି, S11 top end variant Scorpio, ଠିକ ଅଛି, ସବୁ ଅଛି ଆଗରେ, କିଛି ଆପଣ ଏକ୍ସଟ୍ରା ଲାଗିବ ନାହିଁ। ସେକେଣ୍ଡ କଥା, ଫାଷ୍ଟ ଓନର ଗାଡ଼ି, that two ଆପଣଙ୍କ ବାଲେଶ୍ୱରର କମର୍ସିଆଲ ରେଜିଷ୍ଟ୍ରେସନ ନମ୍ବର, ଆଉ ମାତ୍ର ଚାଲିଛି 28,000 କିଲୋମିଟର। 28,000 କିଲୋମିଟର ଗୋଟେ କମର୍ସିଆଲ ଗାଡ଼ି ଆପଣଙ୍କର 2020 ବର୍ଷର। ତା ମାନେ ଯୋଉ ପର୍ସନ ଏଇ ଗାଡ଼ିଟା କିଣିଛି, ଯଦି ହିଷ୍ଟ୍ରି ଆମ ପାଖରେ ଅଛି, ତା ମାନେ ଯୋଉ ପର୍ସନ କିଣିଛନ୍ତି ସେ କାମରେ ଗାଡ଼ିକୁ ଲଗେଇ ନାହାନ୍ତି।
ନା।
ଗାଡ଼ି ଥୋଇଛନ୍ତି।
ଥୋଇଛନ୍ତି ପୁରା।
ଏହା ହଉଛି କଥା ଆଉ ଅରିଜିନାଲ କଥା ହଉଛି ଏଇଆ ଆଉ।
ଏଇଆ ପୁରା ଅରିଜିନାଲ କଥା ହେଲା ଏଇଆ।
ଆଜ୍ଞା, ଠିକ ଅଛି। ତ ଗାଡ଼ିର କେତେ ପ୍ରାଇସ୍ ରଖିବା ଭାଇ?
ସିଏ ତ ଆମ ପାଖରେ ଆସ୍କିଂ ପ୍ରାଇସ୍ ଅଛି, ସିଏ ଥିଲା 12.50, ଇଏ 20ର ଅଛି, 14,40,000 ଅଛି। ତାପରେ ବି ଅନଟେବୁଲ ନେଗୋସିଏସନ ରହିବ। ତାପରେ ଯାହା ବି ହେଲେ 11 ମଡେଲ, ପୁରୁଣା ଗାଡ଼ି ଉପରେ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଉପରେ ଅନଟେବୁଲ ନେଗୋସିଏସନ ନିଶ୍ଚିତ। ସେଟା କିନ୍ତୁ ଆସିଲା ପରେ ଭାଇମାନଙ୍କୁ ମୋର ଅନୁରୋଧ ଯେ ଆପଣ ଆସନ୍ତୁ, ଯାହାର ଦରକାର ଗାଡ଼ି ଦେଖନ୍ତୁ, ସ୍କର୍ପିଓ ଗାଡ଼ି କିମ୍ବା ଏର୍ଟିଗା ଗାଡ଼ି, ଯେକୌଣସି ଗାଡ଼ି ଆପଣ ଦରକାର, ଏଇଠି ବସିକି ଆରାମସେ ଧୀର ମନରେ ଆପଣ ନେଗୋସିଏସନ କରନ୍ତୁ।
କଥା ହେଇକି ଆମେ ନେଗୋସିଏସନ କରିପାରିବା।
ଆଉ ନେଗୋସିଏସନ ଭଲ ବି ରହିବ। ତା ସହିତ ଆମର ତ ଚାଲିଥିଲା ଦୀପାବଳି ଆପଣଙ୍କର Offer ଚାଲିଥିଲା।
Offer ଚାଲିଥିଲା।
ଯାହା ବି ହଉ, ବହୁତ କିଛି କଷ୍ଟମର ଭାଇ ମାନେ ଯାହା ମାନେ ଆମର ତ ୟୁଟ୍ୟୁବ ଏଥର ହେଇନଥିଲା, ଯୋଉଟା କି ଆପଣଙ୍କର ଇଏ ଚାଲି ନଥିଲା।
ହେଇନଥିଲା, ଦୀପାବଳି
ଯାହା ହଉ, ଫାଷ୍ଟ ଭିଡିଓ ଦେବାଶିଷ ଭାଇଙ୍କ ସହିତ।
ଭଲ ପାଇବା ରହିବା ଦରକାର।
ନିଶ୍ଚିତ, ତା ସହିତ ଭଲ ପାଇବା ରହିବ। ଭାଇମାନଙ୍କର ଭଲ ପାଇବା ରହିଲେ ଆମେ ନିଶ୍ଚିତ ଆହୁରି ବେପାରକୁ ଆଗକୁ ବଢେଇ ପାରିବୁ।
ଆଜ୍ଞା, ତ ବର୍ତ୍ତମାନ ଆସିଯିବା ଏର୍ଟିଗା।
ଏର୍ଟିଗା।
ସେଇ କଷ୍ଟମର ଯୋଉମାନେ ଖୋଜୁଛନ୍ତି ଭଡା କରିବେ, ଲମ୍ବା ଗାଡି ଦରକାର ଟିକେ, seven seater ହେଇଥିବ।
ଲମ୍ବା ଗାଡି, 7 ସିଟର ଆପଣଙ୍କର ଦରକାର ଗାଡି ହଉଛି, ଦେଖିପାରୁଥିବେ, ଇଏ ହଉଛି 21ର ଗାଡି ଅଛି। VXI model ଅଛି। ରନିଂ ମାତ୍ର ସରି, 38,000 ଅଛି।
ଇଏ ବି 38,000।
38,000 ଅଛି ଗାଡି। ପୁରା ଦେଖିପାରୁଥିବେ ଆପଣ, କମ୍ପାନୀ ଟାୟାର ହେଲା। ଆପଣଙ୍କର ପୁରା କୌଣସି ଟାୟାର ଚେଞ୍ଜ ହେଇନି। ଆଉ ଗାଡି ପୁରା ବଢିଆ କଣ୍ଡିସନର ଅଛି। ହେଲା, ଆଉ ଇଏ 7 ସିଟର ରହିବ, ପାୱାର ୱିଣ୍ଡୋ ରହିବ, ମ୍ୟୁଜିକ ସିଷ୍ଟମ ରହିବ। ତାପରେ ଇଏ ଆପଣଙ୍କର ରହିବ ଟଚ୍ ସ୍କ୍ରିନ୍ ମ୍ୟୁଜିକ ସିଷ୍ଟମ।
Touch screen ଅଛି, ହଁ।
ଟଚ୍ ବାଲା।
ଟଚ୍।
ମାନେ ଆପଣଙ୍କ ଆଣ୍ଡ୍ରଏଡ ନୁହେଁ।
ହଁ, କିନ୍ତୁ ବଟ୍ ଟଚ୍ ସ୍କ୍ରିନ୍ ଇଏଟା ସେନ୍ସର ବାଲା ରହିଛି ଆଉ।
ସେନ୍ସର ବାଲା ରହିବ।
ଓକେ, ଠିକ ଅଛି।
ଆଉ ଆସ୍କିଂ ପ୍ରାଇସ୍ ଅଛି 9,40,000। ତାପରେ ବି ଅନଟେବୁଲ ନେଗୋସିଏସନ, ପ୍ରାଇଭେଟ ନମ୍ବର, ତା ବି ଭୁବନେଶ୍ୱର ନମ୍ବର।
ଓକେ, ଭୁବନେଶ୍ୱର କେତେ ପ୍ରାଇସ୍ ରଖିବା ପାଇଁ?
9,40,000 ଅଛି।
ତାପରେ କରିପାରିବା।
ତାପରେ ନେଗୋସିଏସନ
ହେଲା, ମାରୁତିର ଏର୍ଟିଗା ଆମେ ଦେଖିଲେ। ବର୍ତ୍ତମାନ ଆସନ୍ତୁ, ଆମେ ବର୍ତ୍ତମାନ ପଳେଇ ଆସିବା ମାରୁତିର ଛୋଟ ଗାଡ଼ି ପାଖକୁ। ସିଏ ହେଉଛି ମାରୁତିର ଅଲ୍ଟୋ।
ଇଏ Alto, Cuttack registration, doctor use car ଗୋଟେ ରହିବ ଆପଣଙ୍କର। ଡକ୍ଟର ୟୁଜ୍ କାର ରହିବ। ଆଉ ଆସ୍କିଂ ପ୍ରାଇସ୍ ଅଛି 3,70,000, 2020ର ଗାଡ଼ି। ଆଉ ଡ୍ରିଭେନ୍ ମାତ୍ର ହେଇଛି 48,000।
48,000।
48,000, ଫାଷ୍ଟ ଓନର ଗାଡ଼ି। ଡକ୍ଟର ୟୁଜ୍ କାର ମାନେ ଭାଇମାନେ ଜାଣିଛନ୍ତି କେତେ ଏକଦମ ବଢିଆ କଣ୍ଡିସନରେ, ମାନେ ତାଙ୍କର ୟୁଜ୍ ମାନେ ୟୁଜ୍ ବି ରଫ୍ ନୁହେଁ ତାଙ୍କର। ତ ଭଲ ୟୁଜ୍। ଆଉ 3,70,000 ଉପରେ ଆପଣଙ୍କୁ ନେଗୋସିଏସନ କରେଇବା।
କରିପାରିବା। 3,70,000 ମାନେ ପାଖାପାଖି 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ।
ନିଶ୍ଚିତ।
ଓକେ, ପୁଣି ଆସିଗଲା ଅଲ୍ଟୋ 800।
ଇଏ ବି ଗୋଟେ ଅଲ୍ଟୋ 800 ଆପଣଙ୍କର LXI, ସେଇ ସେ ବି ରହିଲା LXI, ଇଏ ବି ରହିବ LXI। ଆଉ ଇଏ ସବୁଠୁ ବଢିଆ କଥା ହେଲା, ଆର ରନିଂ ମାତ୍ର 16,000 ଅଛି।
16,000 ମାତ୍ର।
ମାତ୍ର 16,000। ଗାଡି ପୁରା ଅନ୍ୟୁ ଷ୍ଟେପିନ୍ ସହିତ, ଗାଡିର କୋଉଠି ସ୍କ୍ରାଚଲେସ୍ କଣ୍ଡିସନରେ ପାଇବେ ଆପଣ। ମାନେ କମ୍ପାନୀ ଟାୟାର ସହିତ ସ୍କ୍ରାଚଲେସ୍ କଣ୍ଡିସନ, ଗାଡିରେ କୋଉଠି ବି ଟଙ୍କା ଟଙ୍କା ମାନେ ତା ବି ଏତେ 2021 ନଭେମ୍ବର ଗାଡି, ତା ମାନେ 2022 କହିଲେ ଚଳେ। ଆଉ ତାଠାରୁ ଇଏ 20,000 ଅଧିକା ଅଛି, 3,90,000 ଅଛି। ତା ଉପରେ ବି ଆଉ ଇଏ ସବୁ ଦିଟା ଅଲ୍ଟୋ ଉପରେ ଆପଣ କହିବାକୁ ଗଲେ 60, 70, ବଡ଼ ଜୋରରେ 80 ଭିତରେ ଦେଲେ ଆପଣ
ଅନ୍ ଟେବୁଲ ନେଗୋସିଏସନ କରିପାରିବେ। ଡାଉନ୍ ପେମେଣ୍ଟ ଦେଲେ ଆମର ହେଇଯିବ। ଓକେ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଯିବା, ଆମ ପାଖରେ ଆସିଲା ବ୍ରିଜା, ଏଇଟା ଡିଜେଲ ଅଛି।
ଇଏ ଆପଣଙ୍କର ଡିଜେଲ ଅଟୋମେଟିକ।
Automatic।
ମାନେ ଅଟୋମେଟିକ।
ଅଟୋମେଟିକ ଅଛି।
ଅଟୋମେଟିକ ରହିବ, ଭିଡିଆଇ। ଆଉ ମାଇଲେଜ ବି ଯାହା ବି ହେଲେ 20+ ମାଇଲେଜ ରହିବ। ଅଟୋମେଟିକ ହେଲେ ବି ଯେହେତୁ ଡିଜେଲର ଭ୍ୟାରିଏଣ୍ଟ ରହୁଛି, ମାଇଲେଜ ରହିବ। 19ର ଗାଡ଼ି ଅଛି। ଆଉ ଗାଡ଼ି ବି ଭଲ ଅଛି, 58,000 ଭଳିଆ ଗାଡ଼ି ରନିଂ ହେଇଛି।
ଟୋଟାଲି?
ଓନର ଗାଡ଼ି।
ଟୋଟାଲି?
ହଁ। ଆଉ ପ୍ରାଇସିଂ ଅଛି ଆମ ପାଖରେ 7,70,000।
7 ଲକ୍ଷ 70।
7 ଲକ୍ଷ 70 ଉପରେ, ତାପରେ ବି ଅନ୍ ଟେବୁଲ ନେଗୋସିଏସନ ରହିବ।
ଓକେ, ଯୋଉ ପ୍ରାଇସ୍ ଗୁଡ଼ା ଅଛି ଭାଇ, ଆପଣ ଯୋଉ ପ୍ରାଇସ୍ କହୁଛନ୍ତି, ବହୁତ ଲୋକଙ୍କୁ ଆକ୍ଚୁଆଲି ପ୍ରାଇସ୍ ବି ହାଇ ଲାଗେ, ତ ତାଙ୍କ ପାଇଁ ଆପଣ କଣ
ତ ସେଥିପାଇଁ ୱରିଡ କିଛି ହବା ଦରକାର ନାହିଁ। ଆପଣ ଆସିକି ଭିଜିଟ କରନ୍ତୁ ଆମର ଜଳେଶ୍ୱର ପ୍ରିମିୟମରେ। ତ ଆପଣ ଆରାମସେ ମେକାନିକ ସାଙ୍ଗରେ ନେଇକି ଆସନ୍ତୁ, କାହିଁକିନା ଗାଡ଼ିଟା ଦେଖନ୍ତୁ କୋଉ ଭଳିଆ କଣ୍ଡିସନରେ ଆପଣ କିଣୁଛନ୍ତି।
ଆଉ mechanic ନେଇକି ଆସନ୍ତୁ।
କାହିଁକିନା ମାର୍କେଟରେ ଆପଣଙ୍କୁ କମ ରେଟ୍ର ମିଳିଯାଇପାରେ, କିନ୍ତୁ ଗାଡ଼ିର ସିଚୁଏସନ ଦେଖନ୍ତୁ, ଗାଡ଼ିର କଣ୍ଡିସନ ଦେଖନ୍ତୁ କୋଉ ଭଳିଆ। ଆମେ କହୁନୁ ଆମର ପ୍ରାଇସ୍ ହାଇ ଅଛି ମାନେ ନେଗୋସିଏସନ ହବନି। ସେଟା ଆସିଲା ପରେ ନିଶ୍ଚିତ ଭାବରେ ଭଲ ରୂପରେ ନେଗୋସିଏସନ ରହିବ। ସେଟା କିନ୍ତୁ ଭାଇମାନଙ୍କୁ ମୋର ରିକ୍ୱେଷ୍ଟ, ତ ଆସିକି ଜାଗା ଉପରେ ପହଞ୍ଚନ୍ତୁ। ଆଉ ସେଟା ମୋର 100% ଗ୍ୟାରେଣ୍ଟି, ନେଗୋସିଏସନ ସହିତ ଭଲ ସହିତ ଆପଣଙ୍କୁ ରିଫାଇନାନ୍ସ ବି କରାଯିବ। ଆଉ ଗାଡ଼ି ଆମେ ବି ଚେଷ୍ଟା କରିବୁ, କାହିଁକିନା ଭାଇମାନଙ୍କର ବହୁତ ଫୋନ୍ ଆସୁଛି ଯେ ଭାଇ, ମୋର ଏତିକିରେ ହେଇପାରିବ କି? କିନ୍ତୁ ସେଟା ତ ଆମେ କହିପାରିବାନି, ସେଟା ତ ଫାଇନାନ୍ସ ଉପରେ ଡକୁମେଣ୍ଟସ୍ ଆପଣ ଦେଲା ପରେ, ପ୍ରୋଭାଇଡ କଲା ପରେ ଆମେ ଦେଖିବୁ ସିବିଲ୍ ଚେକ୍ କରିକି ଯେ କେତେରେ ହେଇପାରୁଛି। ଆଉ ଆମେ ବି ସେତେ ଦୂର ପାଇଁ ଚେଷ୍ଟା କରୁଛୁ ଯେତେ କମ୍ ଡାଉନ୍ ପେମେଣ୍ଟରେ ଆମେ କରିବା।
ହୁଁ ହୁଁ ହୁଁ
ସେଟା ବି ଆମେ ବହୁତ ଚେଷ୍ଟାରେ ରହିଛୁ। ସେମାନେ ଭାଇମାନଙ୍କୁ ମୋର ଅନୁରୋଧ ଯେ ଆସନ୍ତୁ ଜାଗା ଉପରକୁ, ଆମେ ସିବିଲ୍ ଚେକ୍ କଲା।
ଓକେ, ଠିକ ଅଛି। ତ ବର୍ତ୍ତମାନ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଆଉ ଗୋଟେ ଏର୍ଟିଗା। Blue
ଇଏ ଏର୍ଟିଗା, ଆପଣ ଗୋଟେ ଏର୍ଟିଗା ଦେଖିଲେ, ଇଏ ଆପଣଙ୍କର ଗୋଟେ ବ୍ଲୁ କଲର ରହିବ। ଇଏ ରହିବ, ସିଏ ଦେଖିଥିଲେ ଭିଏକ୍ସଆଇ, ଇଏ ରହିବ ଆପଣଙ୍କୁ ZXI plus, ମାନେ ପୁରା top and model.
ମାନେ ପୁରା top end, ପୁରା top end।
Push Button start ସହିତ, ଆଲୟ ହ୍ୱିଲ୍, ପୁରା ରନିଂ ଗାଡ଼ି, ମାତ୍ର 60 ନା, ସରି, ଆପଣଙ୍କର 57 ନା 58,000 ମାତ୍ର ଚାଲିଛି।
ଟୋଟାଲ ଚାଲିଛି।
ଆପଣଙ୍କର 19ର ଗାଡ଼ି। ଆଉ ଗାଡ଼ି ଏକଦମ ମାନେ ଅରିଜିନାଲ ସହିତ ପାଇବେ ଆପଣ।
ପୁରା ଟୋଟାଲ।
ପୁରା ଆପଣ ମାନେ ପୁରା ତ କମ୍ପାନୀ ଆପଣ ଆସିଲା ପରେ, ମେକାନିକ ନେଇକି ଆସିଲା ପରେ ଜାଣିପାରିବେ ଗାଡ଼ିର କଣ୍ଡିସନ କୋଉ ଭଳିଆ ଅଛି।
ସବୁ କମ୍ପାନୀର ଲାଗିଛି ଆଉ। କମ୍ପାନୀ total ଲାଗିଛି ଆଉ। ଏଇଟା ଅନୁଗୁଳ ରେଜିଷ୍ଟ୍ରେସନ।
ଏଟା ଅନୁଗୁଳ ରେଜିଷ୍ଟ୍ରେସନ, ପ୍ରାଇଭେଟ ନମ୍ବର ରହିବ। 19ର ଗାଡ଼ି ରହିବ। ଆଉ ପ୍ରାଇସିଂ ଅଛି 8,80,000।
8 ଲକ୍ଷ
ତାପରେ ବି ନେଗୋସିଏସନ ରହିବ। ଯେହେତୁ ଏଟା ZXI plus ରହୁଛି, ପୁରା ଟପ୍ ଏଣ୍ଡ ମଡେଲ। ଆଉ ଏ ନମ୍ବର ପାଇଁ ବ୍ୟସ୍ତ ହେବେନି, ଆପଣଙ୍କୁ ହାଇ ସିକ୍ୟୁରିଟି ସର୍ଚ୍ଚ ଦିଆଯିବ।
ଓକେ, କିନ୍ତୁ ନମ୍ବରଟା ୟୁନିକ୍ ଅଛି, OD 19 N 6667।
667।
ନମ୍ବରଟା ବଢିଆ ନମ୍ବର ଅଛି।
ବଢିଆ ନମ୍ବର ଅଛି। ଆଉ ସେଟା ବି ଆପଣଙ୍କୁ ହାଇ ସିକ୍ୟୁରିଟି କରିକି ଦିଆଯିବ।
ଓକେ, ତ ଏବେ ବର୍ତ୍ତମାନ ଆମେ ଶୋ ଷ୍ଟପର ହିସାବରେ ଯିବା। ବର୍ତ୍ତମାନ ଲାଷ୍ଟ ଗାଡ଼ି ଆମେ ଯୋଉଠୁ ଷ୍ଟାର୍ଟ କରିଥିଲେ ସେଇ ହିସାବରେ ଷ୍ଟପ୍ କରିବା। ଦେଖନ୍ତୁ, ଆଉ ଗୋଟେ ଆସିଲା ଲାଷ୍ଟ S11।
ଆପଣ ଦେଖିଲେ, ଦୁଇଟି ଦେଖିଲେ।
ନୂଆ।
ଅଲରେଡି ଭାଇମାନେ ଦେଖି ସାରିଲେଣି।
ଆଜ୍ଞା ହଁ
ତ ଇଏ ଆଉ ଗୋଟେ ଆସିଗଲା। ଦେଖନ୍ତୁ, S11, ସେଇ 20ର ମଡେଲ। ସିଏ ଆପଣଙ୍କର କମର୍ସିଆଲ ଥିଲା, ଇଏ ପ୍ରାଇଭେଟ।
ଇଏ private ଅଛି।
ବାଲେଶ୍ୱର।
ମାନେ ଏବେ ଅପସନ ଅଛି।
ଅପସନ ଅଛି, ଯିଏ ପ୍ରାଇଭେଟ ନେଇପାରିବ, ଯିଏ କମର୍ସିଆଲ ବି ନେଇପାରିବ।
ନେଇପାରିବ, ଓକେ।
ଆଉ S11 ତ ମୁଁ ତ ଆଉ କିଛି କହିବାକୁ ପଡିବନି। ଗାଡି ମାତ୍ର ଡ୍ରିଭେନ୍ 72,000।
ଆପଣ ସିଟ୍ ରୁ ଜରି ଛାଡି
ଜରି ବି ଛାଡିନି ଗାଡି। ଦେଖୁଥିବେ, ପୁରା ଟପ୍ ଏଣ୍ଡ କଣ୍ଡିସନରେ ଗାଡି ଆପଣ ମିଳିବ। ଆଉ ଗାଡିର ଆସ୍କିଂ ପ୍ରାଇସ୍ ରହିଛି 14,40,000। ସିଏ ବି ଯାହା ଅଛି, ଇଏ ବି ସେଇଆ ଅଛି। ଖାଲି ସିଏ ରହିଲା ଆପଣଙ୍କର 20 ଅକ୍ଟୋବରର, ଇଏ ଆପଣଙ୍କର 20 ଜୁନର ଗାଡି।
Commercial?
ଖାଲି ଏତିକି ଫରକ, ନହେଲେ ଆଉ ସବୁ ପ୍ରାଇଭେଟ।
ଏଇଟା କମର୍ସିଆଲ, ଏଇଟା ପ୍ରାଇଭେଟ।
ଖାଲି ଦୁଇଟା ଜିନିଷ ଖାଲି ଫରକ, ପ୍ରାଇଭେଟ ଆଉ ରେଜିଷ୍ଟ୍ରେସନର ଖାଲି ମାସେ 2 ମାସ ଏପଟ ସେପଟ।
ହଁ, କମର୍ସିଆଲ। ଓକେ, କେତେ ପ୍ରାଇସ୍ ଆମର?
ସେ ତ 14,40,000 ଅଛି। ତାପରେ ବି
ଆଉ ଗାଡି ବି ଦେଖନ୍ତୁ, ବାଲେଶ୍ୱର ରେଜିଷ୍ଟ୍ରେସନ, 74 74 ଗାଡି number।
ପୁରା ଭିଆଇପି ନମ୍ବର ଆପଣ
ପୁରା ବଢିଆ ସଲିଡ ନମ୍ବରରେ ଅଛି। ଓକେ, ତ ଭାଇମାନେ, ଆପଣମାନେ ଦେଖୁଥିଲେ OLX verified dealer Supreme, sorry, OLX verified dealer Jaleswar ପ୍ରିମିୟମର ଆଜି ଷ୍ଟକ୍ସ, ଯେଉଁଥିରେ କି ଆପଣ ଯେଉଁ ଭିଉର୍ସ ମାନେ ଚାହୁଁଛନ୍ତି ପୁରୀରୁ, ଜଗତସିଂହପୁରରୁ, କେନ୍ଦ୍ରାପଡ଼ା, ଆପଣଙ୍କର ଏପଟ ସାଇଡ଼ରୁ କହିବାକୁ ଗଲେ କନ୍ଧମାଳ ପଟ ସାଇଡ଼ରୁ ଯେଉଁମାନେ ଆକ୍ଚୁଆଲି ଗାଡ଼ି ଭଡ଼ା ପାଇଁ ଖୋଜୁଛନ୍ତି, 7 ସିଟର ଗାଡ଼ି ଖୋଜୁଛନ୍ତି, ଟିକେ କ'ଣ ରଫ୍ ଏରିଆ ଅଛି, ପାହାଡ଼ ଫାହାଡ଼ ଏରିଆ ଅଛି, ତ ଜବରଦସ୍ତ ଗାଡ଼ି ଖୋଜୁଛନ୍ତି, ଦେଖନ୍ତୁ ଜଳେଶ୍ୱର ପ୍ରିମିୟମରେ ଆପଣଙ୍କର ଦେଖନ୍ତୁ ଗାଡ଼ି ପୁରା ଭର୍ତ୍ତି ହେଇକି ଅଛି। ଆଉ ପ୍ରାୟତଃ ଗାଡ଼ି ଆପଣଙ୍କର 7 ସିଟର, ଆଉ କହିବାକୁ ଗଲେ SUV model, compact SUV, that too B show stopper. ଦେଖନ୍ତୁ, ଆପଣଙ୍କ ପାଖରେ ଏଠି ସ୍କର୍ପିଓ ଆସିଗଲା, that ବି ଏଠି ଦେଖନ୍ତୁ ଥର୍ର 4x4 automatic red colour, ଯେଉଁଥିରେ କି 2 ଲକ୍ଷ ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହେଇଛି ମୋଡିଫିକେସନ୍ ପାଇଁ। ଠିକ୍ ଅଛି। ଆଉ ଏଇଭଳିଆ ଗାଡ଼ି ଆପଣ ଯଦି ଫିଜିକାଲି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଭାବେ ମେକାନିକ ନେଇକି ଆସନ୍ତୁ। ଲୋକେସନ ଆଉଥରେ ଦୀପକ ଭାଇ କହିଦିଅନ୍ତୁ।
ଲୋକେସନ ତ ଆପଣ ବହୁତ ଇଜି ଆପଣଙ୍କୁ, କିଛି ଅସୁବିଧା ବି ନାହିଁ। ଭୁବନେଶ୍ୱର ହାଇଟେକ୍ ଛକ, ୟୁଟର୍ନ ମାରିବେ ପୁରୀ ବାଇପାସରେ, ଜଷ୍ଟ 50-60 ମିଟର ଆସିଲା ପରେ ଆପଣ ଲେଫ୍ଟ ସାଇଡ୍ ଦେଖିବେ। ଆଉ ଆମର ବି ନମ୍ବର ତଳେ ନମ୍ବର ଦିଆହେଇଛି, ଗୁଗୁଲରେ ବି ସର୍ଚ୍ଚ କରିବେ। ତା ସହିତ ଆମର ଯୋଉ ଗେଟ୍ରେ ଆପଣ ଲାଗିଥିବ ଦେଖୁଛନ୍ତି, ପୁରା ନମ୍ବର ବି ଡିସପ୍ଲେ ହେଉଛି, ଆପଣଙ୍କୁ ଦେଖିପାରୁଥିବେ। ପୁରା ଆପଣଙ୍କୁ ଇଜି ହବ, ଆପଣଙ୍କ ଇଜି ପାଇଁ ହିଁ କରାହେଲା। ଭାଇମାନଙ୍କର ଯେମିତି ମାନେ ସୁବିଧାରେ ଆସିକି ଜଳେଶ୍ୱର ପ୍ରିମିୟମରେ ଆସିକି ପହଞ୍ଚି ପାରିବେ, ସେଥିପାଇଁ ଦେଖନ୍ତୁ ଆପଣଙ୍କୁ ଡିସପ୍ଲେ ହେଇଗଲା ନମ୍ବର ବି ଆମର ସାମ୍ନାରେ। ହେଲା, ଆଉ ତଳେ ନମ୍ବର ବି ଦିଆହଉଛି, ଆଉ ଲୋକେସନ ମ୍ୟାପରେ ବି ଗୁଗୁଲରେ ବି ଦିଆଯାଉଛି। ଭାଇମାନଙ୍କୁ ଆମର କିଛି ଅସୁବିଧା ନାହିଁ।
ଟୋଟାଲ ଅସୁବିଧା କିଛି
ଅସୁବିଧା ନାହିଁ। ଆଉ ଯାହା ଅସୁବିଧା ଥିଲା, ଏବେ ସବୁ ସୁବିଧା କରାହେଇଗଲା, ଆପଣ ଆସିକି ପହଞ୍ଚି ପାରିବେ ଇଜିଲି।
ତ ଭାଇମାନେ, ଆପଣ ଦେଖନ୍ତୁ ବର୍ତ୍ତମାନ ଷ୍ଟକ୍ କେତେ ଅଛି। ଆପଣ ଦେଖନ୍ତୁ ଷ୍ଟକ୍ କେତେ ଅଛି। ଜଳେଶ୍ୱର ପ୍ରିମିୟମରେ ଆମେ ଅଛୁ ଅଲରେଡ଼ି। ତ ପାଖାପାଖି ଭରପୁର ଷ୍ଟକ୍ ଅଛି ଆଉ ବଢ଼ିଆ, ମାନେ କ'ଣ କହିଲେ, ଏକଦମ ଆପଣଙ୍କର ପସନ୍ଦ ହେଇଯିବ ଗାଡ଼ି, ସେଇଭଳିଆ ଅଛି, ଯୋଉଟାକି ଅଛି କିଲୋମିଟର ବି ଆପଣ କମ୍ ପାଇଯିବେ।
କମ୍ ବହୁତ genuine।
ଆଉ ଜେନୁନ୍ ଇଏରେ ଡିଲର ପଏଣ୍ଟରେ ଯାଟୁ ବି ଆପଣ। ଆଚ୍ଛା, ଓଏଲଏକ୍ସ ଭେରିଫାଇଡ୍ ଡିଲର କ'ଣ କ'ଣ ଦଉଛନ୍ତି କୁହନ୍ତୁ?
ନିଶ୍ଚିତ ଆପଣଙ୍କୁ ଓଏଲଏକ୍ସ ଭେରିଫାଇଡ୍ ଡିଲର ଆମର ଯାହା ବି ହେଲେ ଗାଡ଼ିର 1 ଇୟର ୱାରେଣ୍ଟେଡ୍ ରହୁଛି। ତା ସହିତ ଆପଣଙ୍କୁ ଫାଷ୍ଟ ସର୍ଭିସିଂ ମିଳିବ। ଇଞ୍ଜିନ୍ ମାନେ ଫାଷ୍ଟ ସର୍ଭିସିଂ ସହିତ ପଲିସ, ୱାସିଂ ଏସବୁ ମିଳିବ। ତା ସହିତ ଜେନେରାଲ ଚେକଅପ୍ ମିଳିବ। ତା ସହିତ ଯଦି ଆମର କିଛିଟା ଅଫର ରହିଥିବ, ଆମେ କିଛି ପ୍ରୋଭାଇଡ ଯାହା ଥିବ, ଦେଇଦେବୁ।
ମାନେ ସେଇ ଟାଇମରେ ଯାହା ଅଫର ଚାଲିଥିବ। ଠିକ ଅଛି। ତ ଭାଇମାନେ, ଭିଡ଼ିଓସ୍ କେମିତି ଲାଗିଲା ଡେଫିନେଟଲି ଭାବରେ ଜଣେଇବେ। ଯଦି ବାଇକ୍ କାର୍ ବ୍ଲଗ ଇଣ୍ଡିଆରେ ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦେବେ। ମୋର ପର୍ସନାଲ ଚ୍ୟାନେଲ ହେଉଛି ଦେବାଶିଷ ପାତ୍ର ବ୍ଲଗ୍ସ, ଯେଉଁଥିରେ କି ଆକ୍ଚୁଆଲି ଏଭ୍ରି ମୋଡିଫିକେସନ୍ ଗାଡ଼ି, ନୂଆ ଗାଡ଼ି, ତାପରେ 1 ଲାଖ ବଜେଟ୍ ଅଣ୍ଡରରେ ଯେତିକି ସବୁ ଗାଡ଼ି ରହିଛି, ତାର ଇନ୍ ଡିଟେଲ୍ସ ଭିଡ଼ିଓ ମୁଁ କରୁଛି ମୋର ପର୍ସନାଲ ବ୍ଲଗ୍ରେ। ତାକୁ ମଧ୍ୟ ଭଲ ପାଇବା ଆପଣ ଦେଇଦେବେ, ବେଲ୍ ଆଇକନ୍ ଅଲ୍ କରିଦେବେ। ମୋ ସହିତ ଥିଲେ ଦୀପକ ଭାଇ। ଦୀପକ ଭାଇ, ଆମେ ଥିଲୁ ଜଳେଶ୍ୱର ପ୍ରିମିୟରରେ, ପୁରୀ ବାଇପାସ୍ ରୋଡ଼ରେ, ବାଇକ୍ କାର୍ ବ୍ଲଗ ଇଣ୍ଡିଆରେ। ରହିଲୁ, ଜୟ ଜଗନ୍ନାଥ।